ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ।
ସୌରଭ ନାୟକଙ୍କର ଅଫସୋସ କ'ଣ ରହିଛି ଜୀବନରେ, ଯାହା ପୁରା କରିବାକୁ ସେ ଏବେ ଚେଷ୍ଟା ବି କରୁଛନ୍ତି?
ଅଫସୋସ ଆକ୍ଚୁଆଲି ମୋର କିଛି ନାହିଁ ଆକ୍ଚୁଆଲି। କାହିଁକି ନାହିଁ ଯେ ସବୁ କଥା ଆମ ଭାବନାରେ, ଆକ୍ଚୁଆଲି ଆମ ଭାବନାରେ କିଛି ହୁଏନି।
ଆପଣଙ୍କ ସମୟରେ ସେ ଯୋଉ ଗୀତର ଗାୟିକୀରେ ଲାଳିତ୍ୟ ଥିଲା, ସେ ଯୋଉ ଭଜନରେ ବି ଭକ୍ତି ଥିଲା, ଆଲବମ୍ ସଙ୍ଗଟା ହେଲେ ବି ମାପି ଚୁପିର ମାନେ ଶବ୍ଦ ଥିଲା। କିନ୍ତୁ ଆଜିକାଲିକା ଶବ୍ଦ ଆପଣଙ୍କୁ କେମିତି ବ୍ୟଥିତ କରୁଛି ନା ନାହିଁ?
ଆକ୍ଚୁଆଲି କ'ଣ, ସେଇ ସମୟର ସିଚୁଏସନ୍, ସେଇ ସମୟର ଲୋକମାନଙ୍କର ମେଣ୍ଟାଲିଟି, ସେଇ ଟାଇପ୍ର ଲିସନର ମାନଙ୍କୁ ନେଇକି ସେଇ ସମୟର ଗୀତ ହେଉଥିଲା।
ବଲିଉଡ ଇଣ୍ଡଷ୍ଟ୍ରି ଏତେ ବଡ଼, ସେଠି ପଲିଟିକ୍ସ ହୁଏ, ସ୍ୱାଭାବିକ କଥା। ଓଲିଉଡ ଇଣ୍ଡଷ୍ଟ୍ରିରେ ଗୀତରେ ବେସିକାଲି ପଲିଟିକ୍ସ ହୁଏ କି ନାହିଁ?
ହଁ, ହୁଏ, ନିହାତି ହୁଏ।
ଆପଣ ଯେବେ ଗୀତ ଆରମ୍ଭ କଲେ, ଗାଇଲେ, ପାରିଶ୍ରମିକ କେତେ ମିଳିଥିଲା ମନେ ଅଛି?
ଆମେ ମାଗୁନୁ, ମାଗିବା ପାଇଁ ବି ଆମର ନଥିଲା ସାହସ ଆକ୍ଚୁଆଲି, ସିଧା କଥା।
ବାହାରୁ ଆସିକି ଆପଣଙ୍କ ସ୍ଥାନ ନେଇକି ଅନ୍ୟମାନେ ଗାଉଥିଲେ, ଯେତେବେଳେ ଆପଣଙ୍କୁ ଲାଗୁନଥିଲା ଆମେ ବି ଦିନେ ତାଙ୍କୁ ରିପ୍ଲେସ୍ କରିବୁ?
ଏଇଟା ତ ଭାରି କଷ୍ଟ ଲାଗୁଥିଲା। ଏଇଥିପାଇଁ କଷ୍ଟ ଲାଗୁଥିଲା ଯେ ଏକରେ ଆମର ଓଡ଼ିଆ ତ ବହୁତ କମ୍ କାମ ହେଉଛି।
ନମସ୍କାର, ପ୍ରମେୟ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ଯାହାକୁ ସମସ୍ତେ ଘରେ ଘରେ ଚିହ୍ନିଛନ୍ତି, ତାଙ୍କର କଣ୍ଠକୁ ସମସ୍ତେ ଭଲ ପାଆନ୍ତି। ଓଡ଼ିଆ ଭଜନ ଆଉ ଓଡ଼ିଆ ଆଲବମରେ ତାଙ୍କର ବହୁତ ପ୍ରସିଦ୍ଧି ରହିଛି। ଫିଲ୍ମ ଗୀତ ଗାଆନ୍ତି। ତାଙ୍କ ଓଡ଼ିଶାର ସୁରେଶ ୱାଡ଼କର ବୋଲି ମଧ୍ୟ କୁହାଯାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସିଙ୍ଗର, ବିଶିଷ୍ଟ ସିଙ୍ଗର ଶ୍ରୀଯୁକ୍ତ ସୌରଭ ନାୟକ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ବହୁତ ବହୁତ ଧନ୍ୟବାଦ।
ଯେବେ ଗୀତ ଆପଣ ସଂଘର୍ଷ କରୁଥିଲେ ଗୀତଟିଏ ମିଳୁ, ଆଉ ଏବେ ଏତେ ସଫଳତାର ପାହାଚ ପହଞ୍ଚି ସାରିବା ପରେ ସେ ଅନୁଭୂତି ଆଉ ଏ ଅନୁଭୂତି ମଧ୍ୟରେ କ'ଣ ଫରକ ଦେଖୁଛନ୍ତି?
ଯେକୌଣସି ରାସ୍ତାରେ ଗଲେ ବି, ଯେକୌଣସି ଲାଇନରେ ଗଲେ, ଆପଣ ଇନିସିଆଲି ତ ଗୋଟେ ଗୋଲ୍ ରଖିକି ତାପରେ ଯିବାକୁ ପଡ଼େ ଯେ କେଉଁ ଲାଇନରେ ଯିବି, ସେଇ ଲାଇନରେ ଗଲେ ମୋତେ ମୋ ପାଇଁ ଠିକ୍ ହେବ କି କ'ଣ ହେବ। ସେ ଯେଉଁ ଇଣ୍ଟରେଷ୍ଟଟା ଥାଏ ମୂଳରୁ, ଯିଏ ବି ଯେଉଁ ଲାଇନରେ ଯାଏ, ସେ ଓଭିୟସଲି ଇନିସିଆଲି ସଂଘର୍ଷ କରିବାକୁ ପଡ଼ିବ। ଆପଣ ପହଞ୍ଚିଲେ ଯାଇ ଆପଣଙ୍କୁ ଲୋକ ଯାଇକିରି ଜାଣିବେ ଯେ ହଁ, ଏଇ ଫିଲ୍ଡ ପାଇଁ ଇଏ ଫିଟ୍ କି ଫିଟ୍ ନୁହଁ। ସେଥିପାଇଁ ମୁଁ ସଂଘର୍ଷ କହିବି, ମାନେ ଯେତିକି ସଂଘର୍ଷ ଆକ୍ଚୁଆଲି ତ କରିବାକୁ ପଡ଼ିବ, ଯେହେତୁ ଆପଣ ବ୍ୟାକଗ୍ରାଉଣ୍ଡରେ ସେମିତିଆ କେହି ଇଣ୍ଡଷ୍ଟ୍ରି ଲୋକ ନଥିବେ, ତାହେଲେ ଆପଣ ଯଦି ଏକା ଆସୁଛନ୍ତି, ଆପଣ ତା ନିହାତି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ ଠିକ୍ ଜାଗାରେ, ଠିକ୍ ରାସ୍ତାରେ ଯିବା ପାଇଁ ଯେଉଁ ଦରକାର, ଯେଉଁ ଲାଇନରେ କେମିତି ପହଞ୍ଚିବେ, ତା ପାଇଁ ମୁଁ ସଂଘର୍ଷ ସେଇଥିପାଇଁ ହେଇଛି ଯେ ମୋର ବ୍ୟାକଗ୍ରାଉଣ୍ଡ କେହି ନଥିଲେ। ମାନେ ଏଇଠି ଓଡ଼ିଶାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୋର କେହି ନଥିଲେ ସେମିତିଆ ଗଡ଼ଫାଦର କି ମୋତେ ନେଇ ନାଁ କହିଦେଲେ ଯେ ମୋ ପୁଅ କି ମୋର ରିଲେସନ୍ସ।
ସେତେବେଳେ ସେଇ ସମୟରେ ସେମିତି ହଉଥିଲା, ଗଡଫାଦର ଥିଲେ ମିଳୁଥିଲା ବ୍ରେକ୍।
ସେମିତି ସେମିତି ବି ହୁଏ। ଓଭିୟସଲି ଜଣେ ରେନାଉଣ୍ଡ ଆର୍ଟିଷ୍ଟ, ତାର ପିଲାପିଲି ତାଙ୍କୁ ତ ନିହାତି ସମସ୍ତେ ଜାଣିଥିବେ। ତେଣୁ ଆମ ସେମିତି ମୋର କିଛି ନଥିଲା। ତେଣୁ ମୋତେ ନିଜକୁ ନିଜେ ଟିକେ ପ୍ରୁଭ୍ କରିବାକୁ ପଡ଼ିବ।
ନିଜେ ଷ୍ଟ୍ରଗଲ କରିବାକୁ ପଡୁଛି, ନିଜକୁ ନିଜେ ପ୍ରୁଭ୍ କରିବାକୁ ପଡିଛି। ଆପଣଙ୍କୁ ଯେତେବେଳେ ଆପଣ ଘରେ ପାଠ ପଢୁଥିବେ ଛୋଟବେଳୁ, ଘରେ ଭାବୁଥିବେ ଚାକିରି ବାକିରି, ସମସ୍ତଙ୍କ ଘରେ ସେମିତି ଭାବନ୍ତି।
ତାପରେ ହଁ।
କିନ୍ତୁ ଆପଣ ଗୋଟେ ଡିଫରେଣ୍ଟ କ୍ୟାରିୟର କରିବାକୁ ଚାହିଁଲେ, କିଏ ସପୋର୍ଟ କଲେ ଆପଣଙ୍କୁ?
ସପୋର୍ଟ ଆକ୍ଚୁଆଲି ଘରେ ବାପା ମା ଦୁଇ ଜଣ, କାହିଁକିନା ବାପା ଆମର ଅପେରାରେ କାମ କରୁଥିଲେ, ବହୁତ ପୁରୁଣା ଆର୍ଟିଷ୍ଟ ସେ। ତେଣୁ ସିଏ ଯେହେତୁ ଥିଲା, ତାଙ୍କ ପାଖରେ ଆର୍ଟ ଥିଲା, ତେଣୁ ସିଏ ଟିକେ ଆର୍ଟକୁ ପ୍ରିଫର୍ କରୁଥିଲେ। ତ ମୋର ସ୍କୁଲ କ୍ୟାରିୟର ମୁଁ ଯେଉଁ ଗାଇଲି, ସବୁ କମ୍ପିଟିସନ୍ କି ସବୁ ଇଏରେ ସବୁ ଭାଗ ନେଲା ପରେ ଆମ ସାର୍ ମାନେ ସବୁ ବାବାଙ୍କ ସହିତ ଯେମିତି ପ୍ୟାରେଣ୍ଟସ୍ ଯେମିତି କଥା ହୁଅନ୍ତି ଯେ କ'ଣ କେମିତି ପଢ଼ୁଛି, କ'ଣ କରୁଛି, ସାର୍ ମାନେ କହନ୍ତି ଯେ ସେ ଭଲ ଗୀତ ଗାଉଛି, ଆପଣ ତାକୁ ବରଂ ସେଇ ଲାଇନରେ ଛାଡ଼ନ୍ତୁ ଏମିତି। ତେଣୁ ବାପା ଇଣ୍ଟରେଷ୍ଟ ଥିଲେ। ଆଉ ଚାକିରି ବି ବାବା ଜାଣିଥିଲେ ଯେ ଏଠି ଲାଇନ୍ ଟିକେ ବହୁତ କଷ୍ଟ ହେବ, କାହିଁକିନା ଓଡ଼ିଶା ଇଣ୍ଡଷ୍ଟ୍ରି ସେତେବେଳେ ଏତେ ମାନେ ବହୁତ ଡେଭଲପ୍ ନଥିଲା। ଯେ ଚାଲିଥିଲା, କିଛି ମ୍ୟୁଜିସିଆନ୍ସ ଥିଲେ, ସେମାନେ ଫିଲ୍ମ ହେଉଥିଲା, ଆଉ କିଛି ନଥିଲା। ଆଉ DD ୱାନ୍ଟେ ଥିଲା, ଆଉ ତ କିଛି ନଥିଲା ସେତେବେଳେ। ତେଣୁ ବାବା ଜାଣିଥିଲେ ବହୁତ କଷ୍ଟ ହେବାକୁ। ତଥାପି ଚାକିରି ମୋତେ ଆସିଥିଲା, ଚାକିରି କରିବା ପାଇଁ ସେମିତି ସୁବିଧା ଥିଲା। ମୁଁ ବେଶୀ ଟିକେ ଇଣ୍ଟରେଷ୍ଟ ନେଲି ଆସିବା ପାଇଁ। ମୁଁ କହିଲି ଚାକିରି ହଁ, ବେଶୀ ଇଣ୍ଟରେଷ୍ଟ ଥିଲା।
ଗୀତ ପାଇଁ ଆପଣଙ୍କର
ବାପା କହିଲେ, ହଉ ଠିକ୍ ଅଛି, ତୁ ଯଦି ପାରିବୁ ଯା ତାହେଲେ। ତ ମୁଁ ସେଇଥିପାଇଁ, ବାପାଙ୍କର ଥିଲା ଇଚ୍ଛା, ବଟ୍ ଜାଣି କଷ୍ଟ ଜାଣିଥିଲେ ଯେ ଅଛି ବହୁତ କଷ୍ଟ, ଇଏ କେତେ ଦୂର ସମ୍ଭବ କରିପାରିବ କି ନ କରିପାରିବ।
ବାପା ଯେତିକି ଭାବୁଥିଲେ କଷ୍ଟ, ସେତିକି କଷ୍ଟ ନା ତାଠୁ ଅଧିକ କଷ୍ଟ ହେଲା ଆପଣଙ୍କୁ?
କଷ୍ଟ ଓବିୟସଲି ହେଇଛି, କାହିଁକିନା ଆସିଲା ପରେ ଆପଣ ଏଠି ଆସିଲା ପରେ ସେତେବେଳେ ଫିଲ୍ମରେ ଗାଇବା ପାଇଁ ଆମେ ସବୁ ଟ୍ରାଏ କରୁଥିଲୁ।
ହୁଁ ହୁଁ ହୁଁ
ଫିଲ୍ମରେ ଗାଇବା ପାଇଁ ମୁଁ ସେତେବେଳେ ଡମି ଗାଉଥିଲି। ଯେ ଡମି ସିଙ୍ଗର ଯେଉଁ ଥାଆନ୍ତି, ସେତେବେଳେ ଡମି ସିଙ୍ଗର୍ସ ଥିଲେ, ମାନେ ଦରକାର ହେଉଥିଲେ ଯେ ଜଣେ ସିଙ୍ଗର ଗାଇବ, ତାପରେ ଅରିଜିନାଲ ସିଙ୍ଗର ଗାଇଲା ପରେ ତା ଭଏସଟା କଟିଯିବ।
ହୁଁ ହୁଁ ହୁଁ
ତେଣୁ ମୁଁ ଏଇଥିପାଇଁ ଗାଇଲି ଯେ ମୁଁ ଭାବିଲି ଯେ କେମିତି ମ୍ୟୁଜିକ୍ ଡାଇରେକ୍ଟର ମାନେ ଜାଣିବେ ଏଇ ପିଲାଟା ଭଲ ଗାଉଛି, ତାଙ୍କ କାନରେ ପଡ଼ିବା ଦରକାର ମୋ ଭଏସ୍।
ହୁଁ ହୁଁ ହୁଁ
ତ ମୋତେ ଚାନ୍ସ ଦେବେ କି ନ ଦେବେ, ମୋର ସେଥିରେ ଇଣ୍ଟରେଷ୍ଟ ନଥିଲା ଏତେ ଏତେ ମୁଁ ଭାବିନଥିଲି। କିନ୍ତୁ ଆଗ କାନରେ ପଡ଼ିଲେ ମେ ବି ଫ୍ୟୁଚରରେ କହିବେ, ହଁ, ସେ ଭଲ ଗାଉଛି, ତାକୁ ନେଇପାରିବା।
ମେ ବି କେବେ ରିପ୍ଲେସ୍ କରିବାକୁ ପଡ଼ିପାରେ, ଆପଣଙ୍କୁ ନେଇପାରନ୍ତି।
ସେମିତି, ହଁ।
ସେତେବେଳେ ବମ୍ବେ ସିଙ୍ଗରଙ୍କର ଦବଦବା ଥିଲା।
ବମ୍ବେ ସିଙ୍ଗର ଗାଉଥିଲେ, ତା ସହିତ ବି ଆମ ଓଡ଼ିଆ ସିନିୟର ସିଙ୍ଗର ଲାଇକ୍ ଥିଲେ, ଆମ ସୁଭାଷ ଦାସ ଥିଲେ, ଦେବାଶିଷ ମହାପାତ୍ର ଥିଲେ, ବିଭୁ ଦାସ, ଏମାନେ ସବୁ ଗାଉଥିଲେ ସେତେବେଳେ, ଆମ ଉପର ପିଢ଼ି।
ତ ସେମାନେ ଗାଉଥିଲେ ଠିକ ଅଛି, କିନ୍ତୁ ବାହାରୁ ଆସିକି ଆପଣଙ୍କ ସ୍ଥାନ ନେଇକି ଅନ୍ୟମାନେ ଗାଉଥିଲେ ଯେତେବେଳେ ଆପଣଙ୍କୁ ଲାଗୁନଥିଲା ଆମେ ବି ଦିନେ ତାଙ୍କୁ ରିପ୍ଲେସ୍ କରିବୁ?
ହଁ।
ଆଉ କଲେ ମଧ୍ୟ କେତେକାଂଶରେ।
ହଁ, ନାଇଁ, ସେଇଟା ତ ଭାରି କଷ୍ଟ ଲାଗୁଥିଲା। ଏଇଥିପାଇଁ କଷ୍ଟ ଲାଗୁଥିଲା ଯେ ଏକରେ ଆମର ଓଡ଼ିଆ ତ ବହୁତ କମ୍ କାମ ହେଉଛି, ତାପରେ ଯଦି ବାହାରକୁ ପଳେଇବ 60% କାମ, ତାହେଲେ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ତାଙ୍କ ପାଇଁ ଆଉ କ'ଣ ସୋର୍ସ ଅଛି?
ହୁଁ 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 ହୁଁ
କାହିଁକିନା ବମ୍ବେ ସିଙ୍ଗର ଦେ ତ ଅଲରେଡ଼ି ପପୁଲାର।
ହୁଁ ହୁଁ ହୁଁ
ସେମାନେ ପପୁଲାରିଟି ପାଇଁ ତ ସେ ଗାଉନାହାନ୍ତି। ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଯାଉଥିଲେ, ଏମାନେ ମେ ବି ଆଙ୍କ ପପୁଲାରିଟି ପାଇଁ ଯାଉଥିବେ ଯେ ମୁଁ ମୋର ସୋନୁ ନିଗମ ଗାଇଲେ କି ମୋର ଉଦିତ ନାରାୟଣ ଗାଇଲେ ମୁଁ ଟିକେ ପପୁଲାର ହେବି।
ହୁଁ ହୁଁ
ସେଇଆ ଥିଲା ଆକ୍ଚୁଆଲି। ଆଉ ଆମେ ସେତେବେଳେ ନୂଆ ନୂଆ ଯେତେବେଳେ ଗାଉ, ତାଙ୍କୁ ନେଲେ ଆଙ୍କୁ କିଏ ଚିହ୍ନିଛି, ଆଙ୍କୁ ମୁଁ ଚିହ୍ନେଇବି। ମ୍ୟୁଜିକ୍ ଡାଇରେକ୍ଟର ଭାବୁଥିଲା ମୁଁ ଆଙ୍କୁ ନେଲି ଆଙ୍କୁ ଚିହ୍ନେଇବି।
କାହିଁକି ଅଯଥା ଇନଭେଷ୍ଟ କରିବି, ଚିହ୍ନେଇବି।
ହଁ, ସେ ବହୁତ କାରଣ ଥିଲା ମେ ବି, ଏହା ମୁଁ ଭାବୁଛି।
ହୁଁ ହୁଁ
ତ ସେଇଥିପାଇଁ ଆମକୁ ଭାରି ପ୍ରୁଭ୍ କରିବାକୁ ପଡ଼େ ଯେ ଆମେ ଏମିତି ହବା ଦରକାର ଯେ ବମ୍ବେ ସିଙ୍ଗର ଯେଉଁ କନସେପ୍ଟ ଆସ୍ତେ ଆସ୍ତେ କମିବ।
ହୁଁ ହୁଁ ହୁଁ
ତ ସେଇଥିପାଇଁ ଆମ ଯେଉଁ ଏରାରେ ଆମେ ସବୁ ସିଙ୍ଗର୍ସ ମାନେ ଆସିଲେ, ସବୁ ବହୁତ ଭଲ ଭଲ ଭେରାଇଟି ଟାଇପ୍ର ଟୋନ୍, ମାନେ ଭଏସ୍ ସବୁ ଆସିଲେ। ତ ସେଇ ହିସାବରେ ଆସ୍ତେ ଆସ୍ତେ କମିଲା। ଆଲବମ୍ ଯେଉଁ ଆରମ୍ଭ ହେଲା, ହଁ, ସେତେବେଳୁ କମିଲା, ମାନେ ଓଡ଼ିଆ ସିଙ୍ଗର୍ସ ମାନେ ବେଶୀ ଗାଇଲେ ଗୀତ।
ଆଲବମ୍ ଆରମ୍ଭ ହେଲା, ଟ୍ରେଣ୍ଡ।
ବମ୍ବେ ସିଙ୍ଗର ବି ଗାଉଥିଲେ, ବଟ୍ କମ୍ ଗାଉଥିଲେ, ଆଉ ସ୍ପେସିଫିକ୍ କେତେଟା ଗୀତ ନେଇକି ଯାଉଥିଲେ। କିନ୍ତୁ ଏଇଆ।
କିନ୍ତୁ ଏ ଭିତରେ ବି ଆପଣଙ୍କର ସୁରେଶ ୱାଡକରଙ୍କ ସହିତ ଭଲ ସମ୍ପର୍କ ବୋଲି କୁହାଯାଏ। ଆପଣ କେତେ ତାଙ୍କ ସହିତ ମିଶିଛନ୍ତି?
ମୁଁ ଆକ୍ଚୁଆଲି କେବେ ମିଶିନି, ମିଶିବାକୁ କେବେ ସୁଯୋଗ ପାଇନି।
ହୁଁ ହୁଁ
କିନ୍ତୁ ଏମିତି ପସନ୍ଦ, ହଁ।
କିନ୍ତୁ ଆପଣ ତାଙ୍କୁ ବହୁତ ପସନ୍ଦ କରନ୍ତି।
ମୁଁ ଯେତେବେଳେ ଆରମ୍ଭ କଲି ଗାଇବା, ସେତେବେଳେ ସୁରେଶ ୱାଡକର ଗୀତ ସବୁ, ଓଡ଼ିଆ ଗୀତ ସବୁ ଯେଉଁ ଗାଇଥିଲେ ସେ, ମୁଁ ସବୁ ଗାଉଥିଲି ତାକୁ ଆକ୍ଚୁଆଲି। ତେଣୁ ସେଇ ହିସାବରେ ମୋର ଗୋଟେ ଲାଇକିଂ ଥିଲା ତାଙ୍କ ଗାଇକି, ତାଙ୍କର ଷ୍ଟାଇଲ୍ ଅଫ୍ ସିଙ୍ଗିଂ। ଆଉ ସେ ଜଣେ କ୍ୱାଲିଫାଇ, ମାନେ ଶିଖିଥିଲେ ସେ, ମାନେ ବହୁତ ପଣ୍ଡିତ ଲୋକ, ଶିଖିବା ଲୋକ। ସେଇଥିପାଇଁ ମୁଁ ଗାଇକି ପସନ୍ଦ ଥିଲା। ମୁଁ ଟିକେ ଟିକେ ସିମିଲାରିଟି ଥାଏ ମୋ ଗାଇବାରେ।
କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଓଡ଼ିଶାର ସୌରଭ ନାୟକ ସୁରେଶ ୱାଡକର, ଓଡ଼ିଶାର ସୁରେଶ ୱାଡକର।
ସେଇଟା ଆମର ଅଛି ସବୁବେଳେ। ଆପଣ ଦେଖିବେ, କିଏ ନା କାହା ପାଖରୁ ଇନ୍ସପାୟାର୍ଡ ହୁଏ, କାହିଁକିନା କୌଣସି ଜିନିଷ ତ ସ୍ୱତଃ ନଥାଏ। ଜଣେ ଲୋକ ଆସିବ ତ ସିଏ ଗୋଟେ ତାର ସିଏ ଯେଉଁ ଥିଲେ, ସିଏ ସବୁ ଥିଲେ ଗୋଟେ ଗୋଟେ ଯେଉଁମାନେ ପ୍ରଥମ, ଯେଉଁମାନେ ଆସିଥିଲେ ଏ ଲାଇନକୁ, ସେମାନେ ସବୁ ଟିପିକାଲ ଥିଲେ। କିନ୍ତୁ ତାପରେ ଦେଖିବା ସେମାନଙ୍କୁ ଫଲୋ କରି ସିଙ୍ଗର ଜଣେ ଜଣେ ତାପରେ ତାଙ୍କ ଅରିଜିନାଲିଟିକୁ ପଳେଇ ଆସିଛନ୍ତି। ଆମେ ମୂଳରୁ ଦେଖିଛେ, ଆମର ହିନ୍ଦୀ ଇଣ୍ଡଷ୍ଟ୍ରି ହଉ ବା ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ସମସ୍ତେ କାହାକୁ ନା କିଏ ଇନ୍ସପାୟାର୍ଡ ହେଇକି ଆସିଲା ପରେ ତାପରେ ଯେତେବେଳେ କିଛି ଦିନ ଲୋକ ଜାଣିବେ, ହଁ, ଇଏ ଆ ଭଳିଆ ଗାଉଛି, ତା ଭଳିଆ ଗାଉଛି, ହେଲେ କ'ଣ ହେବ ଆପଣଙ୍କୁ ଯେହେତୁ ଗୋଟେ ଥାଏ ଯେ ଏଇ ସବୁ ସିଙ୍ଗର ମାନେ ଆମ ଇଣ୍ଡଷ୍ଟ୍ରିରେ ସେମାନଙ୍କ ଭଏସ୍ ସମସ୍ତଙ୍କ ମୁଣ୍ଡରେ ଥାଏ, ମ୍ୟୁଜିକ୍ ଡାଇରେକ୍ଟର ମୁଣ୍ଡରେ।
ହୁଁ ହୁଁ ହୁଁ
ତେଣୁ ଆପଣ ଯଦି ଯିବେ ନୂଆ ଭଏସ୍ ଗଲେ ସଡନ୍ ଆପ୍ରିସିଏଟ୍ କରିବେନି। ସମୟ ଟିକେ ଯଦି ମିଳୁଥିବ, ଆରେ ଇଏ ତ ଭାଇ ଆଙ୍କ ଭଳିଆ, ଏ ତାକୁ ନିଅ, ବେଟର୍। କାହିଁକିନା ସେତେବେଳେ ଯେଉଁ ସିନିୟର ସିଙ୍ଗର ମାନେ ସେମାନେ ବହୁତ ବିଜି ହେଇଯାଆନ୍ତି, ଏନଗେଜ୍ ହେଇଯାଆନ୍ତି।
ତ ରିପ୍ଲେସମେଣ୍ଟ ବେଳେ ଆପଣ ମିଶୁଛି ମାନେ ହୁଏତ ଆପଣଙ୍କୁ ସୁଯୋଗ ମିଳିପାରେ।
ବେଳେ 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 ମିଳିଯିବ। ମିଳିଲା ପରେ ଆପଣ ତାମାନେ ଗୋଟେ ବ୍ରେକ୍ ମିଳିବ ଯେ ହଁ, ତା ଫ୍ଲେଭର କି ଆ ଫ୍ଲେଭର ଭଏସ୍ ହେଲେ ତାପରେ ଆପଣ ନିଜତ୍ୱ ଯଦି ନିଜସ୍ୱ ଥିବ କିଛି କ୍ୱାଲିଟି, ତାହେଲେ ଆପଣ ଅଟୋମେଟିକଲି ପୁଣି ପଳେଇ ଆସିବେ ଆପଣଙ୍କ ଅରିଜିନାଲ ଭଏସ୍କୁ କି ଅରିଜିନାଲ ଗାୟକକୁ, କି ସେଇଟା ରହିବ ଯେ ସେଇଟା ଭିତରେ ଆପଣଙ୍କର ଅରିଜିନଟି ରହିବ ଯେ ପୁରା ପିଓରଲି ମିଶିବନି।
ହୁଁ ହୁଁ
ଏମିତି ହୁଏ, ସବୁ କରିବାକୁ ପଡ଼େ, ସବୁବେଳେ ହେଇଛି ସେମିତି।
ସୁରେଶ ୱାଡକର ଅନେକ ଗୀତ ଗାଇଛନ୍ତି ଓଡ଼ିଆରେ। ଆପଣଙ୍କ ତାଙ୍କ ଗୀତ କେବେ ଆପଣ ଡମି ଗାଇବାକୁ ପଡ଼ିଛି? କ'ଣ ସେ ଗୀତ, କେମିତି ଗାଇଛନ୍ତି ସେ ଗୀତକୁ ଆପଣ?
ସୁରେଶ ୱାଡ଼କର ମୁଁ ଡମି ଭଜନ ଗାଇଥିଲି। ତାଙ୍କର ଗୋଟେ ଆଲବମ୍ ହେଇଥିଲା, ସେଇଥିରେ ସରୋଜ ନନ୍ଦ ମ୍ୟୁଜିକ୍ ଦେଇଥିଲେ। ସ୍ୱର୍ଗ ସରୋଜ, ସେ ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର ଆମର ଓଡ଼ିଶାର। ତାଙ୍କର ସେଥିରେ ମୁଁ ଗାଇଥିଲି 8ଟା ଗୀତ, ଡମି ଗାଇଥିଲି। ସୁରେଶ ୱାଡ଼କର ଅରିଜିନାଲ୍ ଗାଇବାର ଥିଲା। ସୋ ସେଇଟା ଯେତେବେଳେ ନେଇକି ଗଲେ ବମ୍ବେ, ସେତେବେଳେ ସୁରେଶ ୱାଡ଼କର ଶୁଣିଲା ପରେ, ମୁଁ ଗାଇଥିଲି ସବୁ ଗୀତ।
ହୁଁ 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 ହୁଁ।
ସୁରେଶ ୱାଡ଼କର ଶୁଣିଲା ପରେ କହିଲେ, "अच्छा, कौन सा गाना डब होगा?" ना, ये ମୋ ଗୀତ ଗୁଡ଼ା जो ମୁଁ ଗାଇଥିଲି ସବୁ ଶୁଣିଲେ, "सब गाना होगा, आप गाएंगे ना?" "अच्छा, ये तो ऑलरेडी गा चुका है, कोई भी गाया है जो भी तो बहुत अच्छा गाया है, उसको क्यों आप, मैं क्यों गाऊंगा वो, उसको रहने दो, बहुत अच्छा गाया।"
ତାଙ୍କୁ ଭଲ ଲାଗିଲା ସେ।
ଭଲ ଲାଗିଲା, ସେ କହିଲେ। ସୋ ଯେହେତୁ ମୁଁ ତ ସେତେବେଳେ ନୂଆ, ତେଣୁ ଆମର ପ୍ରଡ୍ୟୁସର୍ସ ଆଣ୍ଡ ପ୍ରଡ୍ୟୁସର କହିଲେ, ନାଇଁ, ସେ ତ ନୂଆ ଗାଉଛି, ତେଣୁ ତାକୁ ଆପଣ ପାଇଁ ଆମେ ନେଇକି, ଆପଣ ଗାଇଲେ ଟିକେ ବେଶୀ ପପୁଲାରିଟି ହେବ, ଇଏ ହେବ। ସେ ସୁରେଶ କହିଲେ, ଆରେ ନୂଆ, ମୁଁ ତ ପୁଣି କେବେ ନୂଆ ଥିଲି।
କେବେ ନୂଆ ଥିଲି।
ହଁ, ସୋ ସେମିତିଆ କଥା ସେ କହିଥିଲେ। ସେଇ କଥା ମୋତେ ସରୋଜ ଦାସ ମୋତେ କହିଲେ ଏଠି, କହିଲେ, ଆରେ ଏମିତି ଜାଣିଛୁ, ସୁରେଶଜୀ କହିଲେ ଏମିତିଆ ତୋ ଭଏସ୍ ଶୁଣିକି। ମୁଁ କହିଲି, ଏଇଟା ଗୋଟେ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ। ୟାଠାରୁ ବଡ଼ ମାନେ କମ୍ପ୍ଲିମେଣ୍ଟ କ'ଣ ହେଇପାରେ? ଯଦି ଏତେ ବଡ଼ ଗୋଟେ ନ୍ୟାସନାଲ୍ ଲେଭେଲ୍ ସିଙ୍ଗର, ସେମାନେ ଯଦି ତାଙ୍କର ଇଏ ଗୋଟେ ବ୍ଲେସିଂସ୍ ମୋ ପାଇଁ। ମୁଁ ସେଇ ହିସାବରେ ଭାବିଲି, ହଁ, ସମଥିଙ୍ଗ କ'ଣ ଭଗବାନଙ୍କର କିଛି ଗୋଟେ ଅଛି ଜିନିଷ ଯେଉଁଟାକି ମୋତେ ଦେଇଛନ୍ତି। ମୁଁ ମାନେ I am very feel, ମାନେ ମୁଁ ଗୋଟେ କ'ଣ କହେନି ତାକୁ, ବ୍ଲେସ୍ଡ।
Proud feel କଲେ, blessed feel କଲେ।
ହଁ। blessed. ହଁ, ଯେ ମୁଁ ନିହାତି, କାହିଁକିନା ଆମେ ଭାବିନ ଯେ ଏତେ ଲେବୁଲ ଲୋକ ତମକୁ ଆପ୍ରିସିଏଟ୍ କରିବେ।
ହୁଁ ହୁଁ ହୁଁ
ତ ସେଇ ହିସାବରେ ଗୋଟେ ଇଣ୍ଟରେଷ୍ଟ ବଢ଼େ ସବୁବେଳେ, ଆହୁରି ବେଟର କରିବାକୁ ଇଚ୍ଛା ହୁଏ। ତେଣୁ
ସେ 8ଟା ଗୀତ ଯୋଉ ଆପଣ ପଠେଇଥିଲେ, କିଛି ମନେ ଅଛି ତା ଭିତରୁ?
ଆଉ ମନେ ଅଛି ତା ଭିତରୁ, ଓ ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ବାକି ଅଛି ମୋର କାଲିର ଗୁହାରି, ଆସିଛି ମୁଁ ଶ୍ରୀମନ୍ଦିର, ଓ ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ଏଇ ସବୁ ଗୀତ ଥିଲା, ବହୁତ ଗୀତ, ଭଲ ଭଲ ଗୀତ ସେଥିରେ ଥିଲା ସେ ଆଲବମ୍ରେ।
ବଢିଆ, ବଢିଆ।
ତେଣୁ ସିଏ ଗୋଟେ ମାଇଲଷ୍ଟୋନ୍ ଆଲବମ୍। ଏବେ ବି ଯେଉଁମାନେ ଆମର ସିଙ୍ଗର୍ସ ମାନେ, ଓଡ଼ିଆ ସିଙ୍ଗର ଶୁଣନ୍ତି, ଗାଉଛନ୍ତି ସେଇ ଗୀତ ସବୁ। ଯେହେତୁ ସେଇ ଆକ୍ଚୁଆଲି ସେଇ ହିସାବରେ ମୁଁ ମୋର ଯେଉଁ ସରୋଜ ନନ୍ଦ ଥିଲେ, ତାଙ୍କର ଫିଲ୍ମରେ ମୋତେ ଦେଲେ ବ୍ରେକ୍ ଯେ ଏମିତି ତାଙ୍କର ମୁଁ ଡମି ଗାଉଥିଲି ସବୁ ଇଏରେ। ତାପରେ ଚାଲିଲା ମୋର, ସମସ୍ତେ ଗୋଟେ, ହଁ, ଗୋଟେ ଡିସ୍କସନ୍ ହେଲା, ହଁ, ଗୋଟେ ଏମିତିଆ କଥା ହେଲା, ଇଣ୍ଡଷ୍ଟ୍ରିରେ ହୁଏ, ଯାହା ବି ହେଲେ ତ ଆମ ଇଣ୍ଡଷ୍ଟ୍ରି ଚର୍ଚ୍ଚା ହେଲା ଯେ ଏମିତି କହିଲେ ସୁରେଶ ୱାଡ଼କର, ଆମେ କହିଲେ, ସେଇଟା ମୋତେ ହେଲ୍ପ କଲା।
ଚର୍ଚ୍ଚା ହେଲା। ଯେତେବେଳେ ଆପଣ ଡମିରୁ ଆପଣ ଆସିଗଲେ ସିଙ୍ଗିଙ୍ଗକୁ, ସେତେବେଳେ ଆପଣ ଫାଷ୍ଟ କ'ଣ ସୁଯୋଗ ମିଳିଲା? ଆଲବମ୍ ଗାଇଲେ ନା ଭଜନ ନା ଫିଲ୍ମ ଗୀତ?
ଫାଷ୍ଟ ମୁଁ ଆକ୍ଚୁଆଲି ଫିଲ୍ମରୁ ଷ୍ଟାର୍ଟ କରିଛି କ୍ୟାରିୟର।
କ'ଣ ଫିଲ୍ମ ଥିଲା?
ଫିଲ୍ମ ଥିଲା ମୋର ପ୍ରଥମ ତ ସରୋଜ ନନ୍ଦ ଦେଇଥିଲେ ଯେଉଁ ଫିଲ୍ମ ତାଙ୍କର ହେଲା, ସେଇଟା ରିଲିଜ୍ ହେଇପାରିଲାନି, କମ୍ପ୍ଲିଟ୍ ହେଇପାରିଲାନି। ସେଇଟା ହେଉଛି ସେ 90sର କଥା, 90 ମସିହା।
କିନ୍ତୁ ଗୀତ ହେଇସାରିଥିଲା।
ଗୀତ ମୁଁ ଗାଇ ଦେଇଥିଲି। ହଁ, ଗୀତ ଗାଇ ଦେଇଥିଲି ସେ। ତାପରେ ଆଉ ସେ ଫିଲ୍ମ ହେଲାନି କୋଉ କାରଣରୁ।
କିନ୍ତୁ ସେ ଗୀତ ମାର୍କେଟକୁ ଆସିଲା କି ନାହିଁ?
ଗୀତ ମାର୍କେଟକୁ ଆସିଲାନି, because ସେ ତ ଆଉ ତାର କିଛି ବନ୍ଦ ହେଇଗଲା ପ୍ରଡକ୍ସନ୍। ତାପରେ ମୋତେ ରାଜୁ ମିଶ୍ର ଆମର ଥିଲେ ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଯେଉଁ ଓଡ଼ିଶା ବହୁତ ବହୁତ ଫିଲ୍ମ ଡାଇରେକ୍ସନ୍ ଦେଇଛନ୍ତି। ଆଣ୍ଡ ସିଏ ଗୋଟେ ଫିଲ୍ମ କରିଥିଲେ ସେତେବେଳେ, ରୂପା ଗାଁର ସୁନାକନ୍ୟା ଗୋଟେ ଫିଲ୍ମ ଥିଲା। ସେଟା ତିରୁମାଳା ଫିଲ୍ମସର ପ୍ରଡକ୍ସନର। ତେଣୁ ସେଥିରେ ସେ ଗୋଟେ ନୂଆ ଆକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରିଙ୍କୁ ଭାଇ ବୋଲି। ସେ ତାଙ୍କର ସେ ତା ସିଏ ଅଲଗା ପ୍ରଫେସନ୍ ତାଙ୍କର, ବଟ୍ ସେ ସେଇଥିରେ ହଁ, ଟ୍ରାଏ କଲେ।
ଟ୍ରାଏ କରିଥିଲେ।
ଆଉ ରଚନା ବାନାର୍ଜୀ ସେଥିରେ ହଁ, ଆଉ ଏମିତି ସେଇ ଫିଲ୍ମରେ ଗୋଟେ ନୂଆ ଭଏସ୍, ଯେହେତୁ ନୂଆ ଆକ୍ଟର, ସେ ନୂଆ ଭଏସ୍ ଚାହୁଁଥିଲେ।
ଅଭିନୟ କରିଥିଲେ, ଅଭିନେତ୍ରୀ। ହୁଁ ହୁଁ ହୁଁ
ତେଣୁ ଆମର ବିକାଶ ଚୌଧୁରୀ, ବିକାଶ ଭାଇ ଆମର ଯିଏ ଆକ୍ଟର ଡାଇରେକ୍ଟର, ସିଏ ଥିଲେ ରାଜୁ ମିଶ୍ରଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲେ ସେତେବେଳେ। ତ ବିକାଶ ଭାଇ ଯେହେତୁ ଆମର ସଙ୍ଗୀତ ମହାବିଦ୍ୟାଳୟ ମୋତେ ଜାଣିଥିଲେ, ତ ବିକାଶ ଭାଇ ମୋ ନାଁ ସଜେଷ୍ଟ କଲେ ଯେ କହିଲେ, ହଁ, ଗୋଟେ ଆମ କଲେଜର ପିଲା ଗାଉଛି, ତାକୁ ଦେଖନ୍ତୁ, ଟ୍ରାଏ କରନ୍ତୁ।
ହୁଁ ହୁଁ
ତ ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ମାନେ ରାଜୁ ମିଶ୍ର କହିଲେ, ଠିକ୍ ଅଛି, ତାହେଲେ ମୋତେ ଫାଇନାଲ୍ କଲେ।
ଆପଣଙ୍କୁ ଫାଇନାଲ?
ହଁ, ଫାଇନାଲ୍ ପରେ ମୁଁ ସେଇଥିରେ ଗାଇଥିଲି। ଫାଷ୍ଟ ଫିଲ୍ମ ହେଲା ସେଇଟା, ରୂପା ଗାଁର ସୁନା କନ୍ୟା। ସେଥିରେ ଦୁଇଟା ଡୁଏଟ୍ ଥିଲା। ମୋ ସୋଲୋ ତ ସେତେବେଳେ ସୋଲୋ ବହୁତ କମ୍ ଆସୁଥିଲା ଫିଲ୍ମ।
ହିରୋ ହିରୋଇନ ଯୋଡ଼ିଙ୍କୁ ମାନେ ଇଏ କରିବା ପାଇଁ।
ଯୋଡ଼ି,
କଣ ଥିଲା ସେ ଗୀତ?
ଗୋଟେ ଗୀତ ଅଛି ମନେ ମୋର, ଆକାଶର ଜହ୍ନ ଭାବୁଥିବ ଯେବେ ମୋ ପ୍ରିୟାକୁ ଦେଖୁଥିବ, ଆକାଶର ଜହ୍ନ ଭାବୁଥିବ ଯେବେ ମୋ ପ୍ରିୟାକୁ ଦେଖୁଥିବ, ସେଇ ଜହ୍ନଟି କିଏ ଦେଖି ଝୁରୁଥିବ ସିଏ, ଦେଖି ଝୁରୁଥିବ ସିଏ। ଏ ଥିଲା।
ତାପରେ ଏଇ ଗୀତ ଆସିଲା ପରେ ଚର୍ଚ୍ଚା କେମିତି ହେଲା ଆପଣଙ୍କୁ ନେଇକି?
ଚର୍ଚ୍ଚା ହେଲା ଯେତେବେଳେ ମୁଁ କଲେଜରେ, ମ୍ୟୁଜିକ୍ କଲେଜ ମାନେ ମୋର କଣ୍ଟିନ୍ୟୁ କରିଥାଏ ମୁଁ, ସେଇ ସମୟରେ କ୍ୟାସେଟ୍ ଆସିଲା, ବାଜିଲା ବାହାରେ। ବାହାରେ ବାଜିଲା ପରେ ଆମର କଲେଜରେ ସବୁ ଡିସ୍କସନ୍ ହେଲା ଯେ ଏତେ ବଢ଼ିଆ ହେଇଛି ସେ ଗୀତ, ମାନେ ସେ ଲାଗି ସମସ୍ତେ କହିଲେ ବୋଧେ କି ମେ ବି ବାହାର ସିଙ୍ଗର କିଏ କି କ'ଣ, କାହିଁକିନା ସେତେବେଳେ ଏତେ ମୋ ଭଏସ୍ ଏତେ ଆଦୃତ ନଥିଲା ଓଡ଼ିଶାରେ।
ବାହାରେ ଗାଇଛନ୍ତି।
ସମସ୍ତେ କହିଲେ କିଏ ଗାଇଛି ସେତେବେଳେ। ତାପରେ ଆସ୍ତେ ଆସ୍ତେ ସେ ଜଣା ଯେ ଜାଣିଲେ ଯେ ହଁ, ସେ ନୂଆ ପିଲା ଆମର ଗାଇଛି, ସେ ମ୍ୟୁଜିକ୍ କଲେଜ ପିଲା। ଆଉ ସେଇଠୁ ମୋର ମାନେ ଆକ୍ଚୁଆଲି ଜର୍ଣ୍ଣି ଆରମ୍ଭ ହେଲା।
ଜର୍ଣ୍ଣି ଆରମ୍ଭ ହେଲା ଗୀତର।
ହଁ।
ତାପରେ ଗୀତ ମିଳି ଚାଲିଲା।
ତାପରେ ମିଳି ଚାଲିଲା।
ଆଉ ସୌରଭ ନାୟକ ପଛକୁ ଚାହିଁନାହାନ୍ତି?
ନା, ଆସ୍ତେ ଆସ୍ତେ ଚାଲିଲା ସେମିତି।
ତାପରେ ଆଲବମ୍ ବି ଗାଇଲେ।
ଆଲବମ୍ ତ ତା ବହୁତ ପରେ ହେଲା। ମୁଁ ତ ଏଇଟା ହେଉଛି 92 93 କଥା, ଏଇ ଯେଉଁ ଫିଲ୍ମ କଥା। ତାପରେ ଫିଲ୍ମ ଚାଲିଲା। ତାପରେ ମୁଁ ଗାଇଲି ପୁଣି ଗଙ୍ଗଶିଉଳି ଗୋଟେ ଫିଲ୍ମ ଥିଲା, ସେଥିରେ।
ଗଙ୍ଗଶିଉଳି ବହୁତ ହିଟ୍ ଫିଲ୍ମ।
ସେଇ ଫିଲ୍ମର ଗୀତ ସବୁ ମୁଁ ସେଥିରେ କେବଳ ମେଲ୍ ସିଙ୍ଗର ସେ ମୁଁ ଏକା ଗାଇଥିଲି ସବୁ ଗୀତ ଗୁଡ଼ା।
ସୋଲୋ ସଙ୍ଗ।
ସୋଲୋ ସଙ୍ଗ ସବୁ।
ତା ଭିତରୁ କୋଉଟା ଫେଭରେଟ୍ ଥିଲା?
ତାର ମୋର ବହୁତ ବଢ଼ିଆ, ଭାରି ସମସ୍ତେ ଭଲ ଲାଗେ, ବହୁତ ବଢ଼ିଆ ସବୁ ଯାକ ଗୀତ। ତାପରେ ବେଶୀ ପପୁଲାର ହେଇଥିଲା ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ, ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇବି ଲୁହ ଝରାଇ ଝରାଇ, ତୁମେ ମୋ ମନ ବନର ସୁନା ଚଢ଼େଇ। ଏଇ ତ ହେଇଥିଲା।
ବହୁତ ବଢିଆ ବଢିଆ ଗୀତ ଇଏ, ବହୁତ ଚର୍ଚ୍ଚିତ ଗୀତ। ଫିଲ୍ମ ବି ଚର୍ଚ୍ଚିତ ଥିଲା।
ଥିଲା। ସେତେବେଳେ ମିନୁ ଭାଇ ଫାଷ୍ଟ ବୋଧେ ଭିଲେନ କରିଥିଲେ, ଡେବ୍ୟୁ ଫିଲ୍ମ ତାଙ୍କର।
ଭିଲେନ।
ତେଣୁ ମୁନ୍ନା ଖାଁ ଆକ୍ଟର ସେଇ ସମୟର ଭାରି ସେଇଠୁ ବେଶୀ ଆକ୍ଚୁଆଲି ଆଉ ଟିକେ ମୋତେ ଆଉ ଟିକେ ବ୍ରାଇଟ୍ ହେଲା, ମାନେ ଜାଣିଲେ ସମସ୍ତେ, ହଁ, ସେ ଭର୍ସାଟାଇଲ୍ ଟାଇପ୍ ସିଙ୍ଗର କି ସବୁ।
ଆପଣଙ୍କୁ ଗୋଟେ ଫିଲ୍ମର ଏତେ ଗୀତ ସୋଲୋ ଗାଇବା ପାଇଁ ହଠାତ୍ ମିଳିଲା, ମାନେ ଏଇ ଗୀତ ପୂର୍ବ ଫିଲ୍ମର ଗୀତ ପାଇଁ ଏଇଟା ଆପଣଙ୍କୁ ସକ୍ସେସ୍।
ସକ୍ସେସ୍ ହେଲା। ଯିଏ ଆକ୍ଚୁଆଲି ଏଇ ଫିଲ୍ମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ଡାଇରେକ୍ଟର, ସିଏ ମାନେ ମୋର ଜଣେ ବଡ଼ ଭାଇ, କିନ୍ତୁ ଆମେ ଏକାଠି, ସିଏ ତବଲା ଶିଖୁଥିଲେ କଲେଜରେ, ମୁଁ ଗୀତ ଶିଖୁଥିଲି। ସେଇଠି ଆମର ସେ ଦେଖିଲୁ ଆମେ ସେମ୍ ବ୍ୟାଚ୍, କିନ୍ତୁ ସେ ବହୁତ ସିନିୟର ମୋଠାରୁ, ଆମ ସହିତ ଆଡ଼ମିସନ୍ କରିଥିଲେ ମ୍ୟୁଜିକ୍ କଲେଜ। ସିଏ ସେ ପ୍ରୋଜେକ୍ଟ ଯେଉଁ ଏଇ ଗଙ୍ଗଶିଉଳି ମ୍ୟୁଜିକ୍ କରିବା ପାଇଁ ସିଏ ସବୁବେଳେ ମୋ ସହିତ ବସନ୍ତି, ଆମେ ରିହର୍ସାଲ୍ କରୁ ସେ ଗୀତ ଗୁଡ଼ା ସବୁ। ମୁଁ ଗାଏ, ସେ ଆମର ସେ ଯେଉଁ ଆମେ କମନ୍ ରୁମ୍ରେ ବସି ଟେବୁଲ୍ ଫେବୁଲ୍ ବାଡ଼େଇକିରି ଗୀତକୁ ଆମେ ପ୍ରାୟ ବର୍ଷେ ଦେଢ଼ ବର୍ଷ ମୁଁ ସେ ଗୀତ ଗୁଡ଼ା ସବୁ ଗାଇଥିଲି ସବୁ ତାଙ୍କ ସହିତ ବସିକି। ତ ସେ ଫିଲ୍ମ ସେତେବେଳେ ହେଇନଥିଲା, ଆମେ ସେ ନିଜେ ଲେଖିଥିଲେ, ନିଜେ କମ୍ପୋଜ୍ କରିଥିଲେ। ତେଣୁ ମୁଁ ସେ ଯେତେ ସେ ଗୀତକୁ ଏତେ ତାକୁ ଜାଣିଥିଲି, ମାନେ ଏତେ ମାନେ ମୋର ରିହର୍ସାଲ୍ ହେଇଯାଇଥିଲା, କାହିଁକିନା ବର୍ଷେ ଦେଢ଼ ବର୍ଷ ମୁଁ ଗାଇଛି ତାକୁ ତାଙ୍କ ସହିତ ବସି। ଶ୍ରୀନିବାସ ତ୍ରିପାଠୀ, ସିଏ ଜଣେ ଭାରି ଟାଲେଣ୍ଟେଡ଼ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ତାଙ୍କ ସେ ହେଲା ପରେ ସିଏ ଯେତେବେଳେ ଫିଲ୍ମ ହେଲା ସେତେବେଳେ ସିଏ ଚାହିଁଲେ ଇଏ ଏତେ ମାନେ ଗୀତକୁ ଏତେ ରଖିଛି, ମାନେ ଭିତରେ ପୁରା କଣ୍ଠସ୍ଥ ହେଇଯାଇଛି ଯେଉଁ କହନ୍ତି, ତ ସିଏ ହିଁ ବେଟର ଗାଇବ, ଆଉ କେହି ଗାଇ ସିଏ ହିଁ ବେଟର, ଆଉ କେହି ଗାଇପାରିବେନି।
ଗୀତର ଭାବ ସହିତ ଜଡ଼ିତ ହେଇସାରିଥିଲେ।
ଆଉ କାହାକୁ ସେ କହିଲେ ଆମକୁ ଆଉ ନେଇକି ତାକୁ ଶିଖେଇକିରି ପୁଣି ସେତିକି ମାନେ ଆଣିବା ମୋତେ ଲାଗୁନି, ତେଣୁ ବେଟର ସିଏ ସବୁ ଗୀତ ଗାଉ।
ଆଣିବା କଷ୍ଟ।
ତାପରେ ଆକ୍ଟର ତ ଗୋଟେ, ଆମେ କାହିଁ 10ଟା ଭଏସ୍ ନେବା?
ହୁଁ ହୁଁ
ଲୋକଟାର ତ ଗୋଟେ ଆକ୍ଟର ଯଦି ତାର ତ ଭଏସ୍ ଆଉ ଚେଞ୍ଜ ହେଉନି କି ଥଣ୍ଡା ହେଇକିରି ମୋଟା ହେଇଗଲା କି ପତଳା ହେଇଗଲା, ଲୋକ ତ ଗୋଟେ। ତ ସେଇଥିରେ ଆମେ ଗୋଟେ ସିଙ୍ଗର ନେବା, ଗୋଟେ ଭଏସ୍ ନେବା। ସେଇ ହିସାବରେ ସେ ସବୁ ଯାକ ଗୀତ ମୁଁ ଗାଇଥିଲି। ତେଣୁ ସେଇଟା ଗୋଟେ ବଡ଼ ଅପରଚ୍ୟୁନିଟି ମୋ ପାଇଁ।
ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଇଚଇ ହେଇଥିବ।
ଆଉ ସେଇଟା ବହୁତ ପପୁଲାର ହେଲା ସେ ଗୀତ, କାହିଁକିନା ସିଏ ଗୋଟେ ଭାରି ଗୋଟେ ଆଲବମ୍ ଭଳିଆ ଗୀତ ଚାଲା ସବୁ ତା ଭିତରେ, ତାପରେ ତାପରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଲେଖା, ବଢ଼ିଆ ବଢ଼ିଆ, ସିଏ ଆଲବମ୍ ଭଳିଆ ପୁରା ରହିଲା ଛଅ ସାତଟା ଗୀତ।
ରହିଲା ସେ, ତାପରେ ଆଲବମରେ ବି ଆପଣ ବହୁତ ଲୋକପ୍ରିୟତା ସାଉଁଟିଛନ୍ତି।
ହଁ। ହଁ, ଆଲବମ୍। ତାପରେ ଆରମ୍ଭ
ଏବେ ବି ଆପଣ ଗୀତ ବାଜି ଉଠିଲେ ଜଣେ ଜଣେ କିଏ ଗୁଣୁ ଗୁଣୁ ବି ହେଉଥିବେ। ଯେମିତି ସବୁ ପାପର ପ୍ରାୟଶ୍ଚିତ।
ସବୁ ପାପର, ହଁ, ସବୁ ପାପ ତ ଫିଲ୍ମର।
ଫିଲ୍ମର ଗୀତଟା, କିନ୍ତୁ ସେଟାକୁ ଏମାନେ ସମସ୍ତେ ଶୁଣିବାକୁ ଚାହାନ୍ତି।
ହଁ, because କିଛି ହଁ, ମେ ବି ନାଇଁ, ସେ ଆକ୍ଚୁଆଲି ସେ ସେତେବେଳେ ନାଇଁ ଆଲବମ୍ ସେଇ ସମୟରେ ଯୋଉ ଏଇଟା 2010 ମସିହାର ଫିଲ୍ମ ଆକ୍ଚୁଆଲି, ଫିଲ୍ମ love.com ଗୋଟେ ଫିଲ୍ମ ଥିଲା।
ଏବେ ବି କିଛି ଭାବନ୍ତି ସେଟା ଆଲବମ ଗୀତ ହେଇଥିବ।
ସେଇଥିରେ ଏଇ ଗୀତ ଥିଲା। ଏଇ ଗୀତ ଯେହେତୁ ଆଲବମ୍ ଆମର ସେଇ ସମୟରେ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା, ତ ଓଭିୟସଲି ସେଇ ହିସାବରେ କ'ଣ ହୁଏ, ଫିଲ୍ମ ଗୀତ କ'ଣ ବେଶୀ ଆପଣ ଦେଖିବେ, ସୋଲୋ ଗୀତକୁ କେବେ ଫିଲ୍ମ ଗୀତ ବୋଲି ବହୁତ ରେୟାର କୁହାଯାଏ।
ବାସ୍।
ଯେଉଁ ଡୁଏଟ୍ସ ଅଛି କି ଯେଉଁ ଦେଖିବେ ଗୋଟେ ପିକ୍ଚରାଇଜେସନ୍ ଦେଖିଛନ୍ତି ଲୋକ, ତାହେଲେ ତାକୁ କହିବେ ଫିଲ୍ମ ଗୀତ। କିନ୍ତୁ ଏ ଗୀତ, ମୋ ଗୀତଟା ଥିଲା କ'ଣ, ମୋର ଗୋଟେ ଅଲଗା, ମୋର ପିକ୍ଚରାଇଜେସନ୍ ହେଇଥିଲା, ବଟ୍ ସେଇଟା ଗୋଟେ ଡିଫରେଣ୍ଟ, ଗୋଟେ ହିରୋ ହିରୋଇନଙ୍କର ଯେଉଁ ଭିତରେ ଯେଉଁ ତାଙ୍କର କନଫ୍ଲିକ୍ଟ ହେଇଛି, ସେଇ ପ୍ରୋବ୍ଲେମ୍ ଭିତରେ ଗୀତଟା ବ୍ୟାକଗ୍ରାଉଣ୍ଡ ବାଜୁଥିଲା। ସୋ ତାକୁ ଓଭିୟସଲି ଆଲବମ୍ ଭଳିଆ ଲାଗୁଛି।
ଟିକେ ଦିପଦ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ବାহ!
Thank you.
କିନ୍ତୁ ଏଇ ଗୀତକୁ ଗାଇକି ଯୁବପିଢିଙ୍କ ମନରେ ପ୍ରେମ ଜନ୍ମେଇଥିବା ସିଙ୍ଗର ବି ଏଇ ପବିତ୍ର ପାପଟିଏ ବି କରିଥିଲେ।
ଆମ ଲାଇନ୍ ଏମିତି ଲାଇନ୍ ସେତେବେଳେ ଏକରେ ତ ହେଇଯାଏ, ଆମେ ତ ପ୍ରେମ ତ ଆମର ସବୁବେଳେ ମ୍ୟୁଜିସିଆନ୍ସ ଆମେ ଯେଉଁ ଥାଉ, ରୋମାଣ୍ଟିକ ଟିକେ ଓଭିୟସଲି ଥାଆନ୍ତି ସମସ୍ତେ ମାକ୍ସିମମ୍ ସଙ୍ଗୀତଜ୍ଞ, ତ ସେଇଟା ଥାଏ।
ରୋମାଣ୍ଟିକ ଟିକେ।
ତା ସହିତ ଆପଣ ଯଦି ଭଲ ଗୀତ ଫୀତ ଗାଉଛନ୍ତି, କ'ଣ ଭଲ ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, କିଛି ବି ଆପଣଙ୍କୁ କିଛି ଲୋକ ଭଲ ପାଇବେ, ସେଇଟା ରୁହେ ଗୋଟେ। ଯେମିତି ଆପଣ ଦେଖିବେ ଜେନେରାଲ କଲେଜରେ ଯିଏ ଥିବ ଆପଣଙ୍କର କ'ଣ କହନ୍ତି କି ସେ ଆମର କଲଚରାଲ ହଁ, ଯୋଉ ହଁ।
ପ୍ରେସିଡେଣ୍ଟ, କଲଚରାଲ ସେକ୍ରେଟାରୀ। ଯୋଉମାନେ ଆର୍ଟ ମାନେ
ଆର୍ଟ, ସେମାନଙ୍କର ବେଶୀ ଫ୍ୟାନ୍ସ ଥିବେ।
ହୁଁ ହୁଁ ହୁଁ। ସେ ଗୀତ ବୋଲନ୍ତି, ଡ୍ରାମାଟିକ।
ଡ୍ରାମାଟିକ୍ ସେକ୍ରେଟାରୀ ଯାହାକୁ କୁହନ୍ତି। ତ ସେମାନଙ୍କର ଦେଖିବେ ଆପଣ, ପ୍ରେସିଡେଣ୍ଟ ଠାରୁ ତାର ବେଶୀ ଝିଅ ଫ୍ୟାନ୍ସ ଥିବେ।
ହୁଁ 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 ହୁଁ
ଏଇଟା ଜେନୁଇନ୍ କଥା, ଏଇଟା ହୁଏ, କାହିଁକିନା because କଳା ଗୋଟେ ଜିନିଷ ଯାହା ପାଖରେ ଥିବ, ସେଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେ ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ଜଣେ ବଢ଼ିଆ ଗାଇ ଦେଉଛି, ଜଣେ ବଢ଼ିଆ ସେଥିରେ ହଁ, ଆଟ୍ରାକ୍ଟ ଓଭିୟସଲି, ଏଇଟା ଆର୍ଟଟା ଆଉ କ'ଣ ଆପଣ ସେଟା ରହିବ ସବୁବେଳେ।
ସେଟା ଆଟ୍ରାକ୍ଟ କରେ।
ତ ସେଇଟା ଥାଏ ସବୁବେଳେ, ସବୁ ଆର୍ଟିଷ୍ଟ ପାଖରେ ଥାଏ ଇନବର୍ନ କ୍ୱାଲିଟି ଆର୍ଟ ସହିତ। ତ ସେଇଟା ଥିଲା। ସେଇ ହିସାବରେ ଯେଉଁମାନେ ଧର ମୋ ସିଏ ଦେଖିଲା ଭଲ ଗାଉଛି।
ସେ ଆପଣ ଗୁରୁଙ୍କର ଝିଅ ଥିଲେ ବୋଲି ହୁଁ ହୁଁ ହୁଁ
ହଁ, ମୋ ଗୁରୁଙ୍କର ଝିଅ। ତ ସିଏ ବି ଆର୍ଟିଷ୍ଟ। ତେଣୁ ଗୋଟେ ରହିଲା ଯେ ସେମିତିଆ ଗୋଟେ ଆଟ୍ରାକ୍ସନ୍ ରହିଲା ଯେ ସେଇ ହିସାବରେ ଆମର ଆରମ୍ଭ ହେଲା ସେଇଠୁ କଲେଜରୁ। ଆଉ ହଁ, କଲେଜ।
କଲେଜରେ ଦେଖା ହେଇଥିଲା? ସେ ମିତୁଆ ଗୀତରେ ଗୋଟେ ସ୍ମୃତି ଅଛି ସେଠି, ସେଇଟା ଜଡ଼ିତ ନାହିଁ ତ ପ୍ରେମ ପାଇଁ?
ହଁ। ମିତ ସେଇଟା ବି ଥିଲା। ସେଇଟା ମୁଁ ଗାଉଥିଲି, ସେ ମହମ୍ମଦ ରଫିଙ୍କର ଗୀତ। ସେତେବେଳେ ଆମେ ଅର୍କେଷ୍ଟ୍ରାରେ ଗାଉଥିଲୁ। ଯେତେବେଳେ ଆମେ କିଛି ଧର ମୋର କୌଣସି ସୋର୍ସ ନଥିଲା ଗାଇବା ପାଇଁ, ସେତେବେଳେ ଆମେ ଗୋଟେ ଗ୍ରୁପ୍ ଆମେ କରିଥିଲୁ, ଆମର କିଛି ସାଙ୍ଗ ମିଶିକିରି, ସୁର ସଙ୍ଗୀତ ବୋଲି ଭୁବନେଶ୍ୱର ଗୋଟେ ଗ୍ରୁପ୍ ଥିଲା। ସେଥିରେ ମୁଁ ମହମ୍ମଦ ରଫି ସାହେବଙ୍କ ଗୀତ ଗାଉଥିଲି। ମହମ୍ମଦ ରଫି ସାହେବଙ୍କ ଗୀତ, ୟେସୁଦାସ ଆଣ୍ଡ ସୁରେଶ ୱାଡକରଙ୍କ ଗୀତ, ହିନ୍ଦୀ ଗୀତ, ଓଡ଼ିଆ ଗୀତ, ଯାହା ବି।
ଯାହା, ହଁ।
ହଁ, ସେତେବେଳେ ଗାଉଥିଲି। ସେତେବେଳେ ମିତୁଆ ଗୋଟେ ଗୀତ ଥିଲା, ରଫି ସାହେବଙ୍କର ଫିଲ୍ମ ଥିଲା ଗୀତର, ପୁରୁଣା ଫିଲ୍ମ। ସେ ଗୀତ ମୁଁ ଗାଉଥିଲି। ସେ ମାନେ ସମସ୍ତେ ଭଲ ପାଆନ୍ତି ସେ ଗୀତ ମୁଁ ଗାଇଲେ।
ଏବେ ଗାଇଲେ ସେଟା କେମିତି ଶୁଭିବ?
मेरे मितवा मितवा मेरे मित रे, मीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा, मेरे मीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा। ଏସବୁ ଗାଉ ସେତେବେଳେ।
ଏଇ ଗୀତ ଆପଣ ପ୍ରେମର ମୂଳଦୁଆ ପକେଇଥିଲା।
ଓବିୟସଲି। ସେ ଆମର କ'ଣ ହୁଏ, ଯେତେବେଳେ ଆମର କ୍ଲାସ୍ ସରିଯାଏ, ତାପରେ ଆମେ ସବୁ ବସୁ ଆସି ଆମର ଜେନେରାଲ ରୁମ୍ସ ଥାଏ ସବୁ। ଜେନେରାଲ ପାଠ ବି ଥିଲା ସେତେବେଳେ, ଆମର କଲେଜରେ କମ୍ବାଇଣ୍ଡ ଥିଲା ଜେନେରାଲ।
କିଛି ଜେନେରାଲ କ୍ଲାସେସ୍ ସମସ୍ତେ ରହିବେ ସେଠି।
ରହୁଥିଲା। ଜେନେରାଲ ନାଇଁ, ସବୁ ପିଲା, ସବୁ ଡିପାର୍ଟମେଣ୍ଟର ପିଲା ଆସି ଜେନେରାଲ କ୍ଲାସରେ ମିଶନ୍ତି, because ଆମର ମୋର ଥିଲା ଓଡ଼ିଶୀ ଭୋକାଲ ଥିଲା, ତେଣୁ ଓଡ଼ିଶୀ ଭୋକାଲ କ୍ଲାସେସ୍ ଅଲଗା।
ଅଲଗା।
ତ ହିନ୍ଦୁସ୍ତାନୀ ଭୋକାଲ ଅଲଗା, ସବୁ ତବଲା।
କିନ୍ତୁ କିଛି କମନ ସବଜେକ୍ଟ ଥାଏ ଯୋଉଟା ସମସ୍ତେ ଆସିବେ।
ହଁ, ଯୋଉଟା ସମସ୍ତେ ଆସି ସେଠି ମିଶନ୍ତି। ସେଇଠି ଆମେ କ୍ଲାସ୍ ହେବା ପୂର୍ବରୁ ଆମେ କ'ଣ କରୁ, ଆମେ କେତେ ଜଣ ଥାଉ ଗ୍ରୁପ୍ସ, ଆମେ ସେ ବସିବୁ, ଗୀତ ସବୁ ଚଲେଇବୁ, ସବୁ ସେଠି ଗାଉ ସବୁ ହିନ୍ଦୀ ଗୀତ, ଓଡ଼ିଆ ଗୀତ, ସବୁ କମର୍ସିଆଲ ଗୀତ ଆମର। କିନ୍ତୁ କ୍ଲାସ୍ରେ ଆମର ଆଲାଉ ନାହିଁ ଏସବୁ ଗାଇବା ପାଇଁ। ଆମର ଯେଉଁ ଶିଖୁ ଆମେ ଯେଉଁ କ୍ଲାସିକାଲ ୱେରେ, ସେଠି ଆମର ସାର୍ ମାନେ ବିରକ୍ତ ଏଇସବୁ ଗୀତ ଗାଇଲେ।
ସେଠି କେବଳ ପ୍ରାକ୍ଟିସ ଚାଲେ।
ଖାଲି ରିଆଜ ହବ ପ୍ରପର, ରାଗ ସଙ୍ଗୀତ ଯାହା ଯେମିତି। ସେଠି ଏସବୁ କମର୍ସିଆଲ କି ଏସବୁ ଗୀତ ଗାଇଲେ ପାଟି କରନ୍ତି ସାର୍ ମାନେ, କାହିଁକିନା ଏମିତି ଏବେ ଶିଖ, ତମ ଶିକ୍ଷା ଟାଇମ୍, ତାକୁ ସବୁ ସେ ପରେ ସେଗୁଡ଼ା ସବୁ ଗାଇବ, ଇଏ କରିବ। ତ ସେଇ ସବୁ ମାନେ ଭାରି ଥାଏ ଇଏ। ତ ଆମେ କ'ଣ କରୁ, ଏଠି ଆରାମସେ ଯେଉଁ ମନରେ ଥାଏ ଗାଇବା ପାଇଁ, ଆମେ ସବୁ ସେଇ କମନ୍ ରୁମ୍ରେ ଆସି ସବୁ ଜେନେରାଲ ରୁମ୍ରେ ଗାଉ। ତ ଗାଇଲା ଭିତରେ ସେଇ ସମୟରେ ଝିଅମାନେ ଆସନ୍ତି, ପୁଅମାନେ, ସମସ୍ତେ ଏକାଠି। ଆମର ଯେହେତୁ
ସେଠି ବି ଚିହ୍ନା ପରିଚୟ ହୁଏ, ଇଏ ଏମିତି ଗୀତ ଗାଆନ୍ତି, ସେମିତି
ସମସ୍ତେ ସମସ୍ତଙ୍କୁ ଡିପାର୍ଟମେଣ୍ଟ ୱାଇଜ ଜଣାଶୁଣା ହୁଏ।
ହୁଁ, ହୁଁ, ହୁଁ,
ଆଉ ସେଇଠୁ ଅବଭିୟସଲି ସେମାନେ ସବୁ ଯୋଉ ବସନ୍ତି ଆସି, ସେଇଠୁ ଜଣାଶୁଣା ହେଲା, ସେଇଠୁ ଷ୍ଟାର୍ଟ ହେଲା ସବୁ କଥା ସେଇଠୁ। କାହିଁକିନା ମୁଁ ଗାଉଥିଲି, ମୁଁ ଆଉ ଦୁଇ ତିନି ଜଣ ଆମର ସାଙ୍ଗ ଥିଲେ ଅଲଗା ଡିପାର୍ଟମେଣ୍ଟର, ସେମାନେ ସବୁ ବି ଆମେ ଏକାଠି ଗାଉ ସବୁ, କି କ'ଣ ଗୀତ ଜାଣିଛି, କୋଉ ଗୀତ ଉଠେଇଛି, ଏମିତି ଆଉ ସେଇଠୁ ଆରମ୍ଭ।
ହୁଁ, ହୁଁ, ହୁଁ। ସେଇଠୁ ଆରମ୍ଭ ହେଇଥିଲା, ତାପରେ ବିବାହ ରୂପ ନେଲା।
ହଁ।
ଏଇ ଯୋଉ ପବିତ୍ର ପାପର ଏବେ ପ୍ରାୟଶ୍ଚିତ ସରିଲାଣି ନା ଚାଲିଛି ପ୍ରାୟଶ୍ଚିତ?
ଅବଭିୟସଲି ସେଇଟା ସେଇ ପୁଣି ଗୀତ ବି ସେମିତିଆ ଦେଖନ୍ତୁ, ମାନେ ଗୋଟେ ସବୁ ଜିନିଷ ସବୁ କୋ ରିଲେଟେଡ୍ ଆକ୍ଚୁଆଲି, କାହିଁକିନା ହଁ, ସେ ଗୀତ ବି ସେମିତିଆ ମୋ ପାଟିରେ ବି, ମାନେ ମୋ ଭଏସରେ ଭଗବାନ ଦେଲେ ମୁଁ କହିବି।
ଡେଷ୍ଟିନି ବୋଲି କୁହନ୍ତି। ହୁଁ, ହୁଁ, ହୁଁ,
ତ ସବୁ ଯେହେତୁ ଆପଣ ମାନେ ଆପଣ ଯାହା କରିଛନ୍ତି, ଆପଣ ଦୁନିଆକୁ ବି ସେଇଆ କହିବେ ଯେ ହଁ, ଏଇଟା ପବିତ୍ର ବୋଲି।
ନା, ଠିକ ଅଛି। ଆପଣ ଘରେ କିଏ କିଏ ରୁହନ୍ତି?
ଘରେ ତ ମୋର ଆକ୍ଚୁଆଲି ବାପା ବୋଉ ଚାଲିଗଲେଣି ଦୁଇ ଜଣ ଯାକ। ଘରେ ମୋ ସାନ ଭାଇ, ଆମେ ମାନେ ଦୁଇ ଭାଇ ଦୁଇ ଭଉଣୀ। ମୋର ଦୁଇ ସବୁ, ମୁଁ ସବୁଠାରୁ ବଡ଼ ଘରର। ତେଣୁ ସାନ ଭାଇ ତାର ରହୁଛି ବାହାରେ, ସେ ତାର ଫ୍ୟାମିଲି ନେଇ ରହୁଛି, ହାଇଦ୍ରାବାଦରେ ରହୁଛି। ତାପରେ ମୁଁ ଏଇଠି, ଆଉ ଘରେ କେହି ଆକ୍ଚୁଆଲି ଗାଁରେ କେହି ନାହାନ୍ତି। ତ ଆମେ ଏଇଠି ରହୁଛୁ ମୋ ଫ୍ୟାମିଲିରେ, ମୋ ଝିଅ ଗୋଟେ, ପୁଅ ଗୋଟେ, ଝିଅ ଗୋଟେ, ଆମେ ଏମିତି ଆଉ।
ଏଇଠି ରହୁଛନ୍ତି। ସେମାନେ କଣ ଆପଣଙ୍କ ଲାଇନକୁ ଆସିବେ ନା ଆସିବେନି?
ସେମାନେ ଆଉ ଏପରି ଏତେ ଆଉ ଇଣ୍ଟରେଷ୍ଟ ନେଲେନି। ସେମାନେ ତାଙ୍କର ପଢ଼ାଶୁଣା କରି ଜବ୍ ଫବ୍ କରୁଛି, ଝିଅ ଜବ୍ କରୁଛି ଗୋଟେ ଏମିତି, ପୁଅ ତାର ଗ୍ରାଜୁଏସନ୍ ସରିଲା, ସେ ତାର, ସେମାନେ ସବୁ ଏତେ ଆଉ ଇଣ୍ଟରେଷ୍ଟ ଏପଟେ ଆସିବା ପାଇଁ ଏତେ
ସେମାନଙ୍କ ନିଜ ଇଣ୍ଟରେଷ୍ଟ ଅନୁସାରେ କାମ କଲେ।
ହଁ, ଯୋଉ ଏଇଠି ଏଥିରେ ଆପଣ କାହାକୁ ଆର୍ଟ ଗୋଟେ ଏମିତି ଗୋଟେ ଜିନିଷ, ଏଠି ପାଗଳାମି ଦରକାର, ପାଗଳାମି ନହେଲେ ହେବନି। ଆପଣ ଏମିତି ହାପାଜାର୍ଲି ଟିକେ ଗାଇଦେଲେ କି ଟିକେ କ'ଣ, ସେମିତି ହୁଏନି। କାହିଁକିନା ସମାଜ ଯଦି ଆପଣ ଗୋଟେ ଯିବେ ସେ ଲେଭେଲକୁ, ଆପଣଙ୍କୁ ପୁରା ସବୁ ମାନେ ପୁରା ଆପଣ ଯୋଉ
ନ୍ୟୋଛାବର କରିଦେବାକୁ ପଡିବ, ସବୁ କିଛି ଦେଇଦେବାକୁ
ନାଇଁ, ପୁରା କେବଳ ସେ ମୁଣ୍ଡରେ ଥିବା ଦରକାର, ହେଲେ ଯାଇକି ସକ୍ସେସ୍ ମିଳିବ। ହାପାଜାର୍ଲି ହୁଏନି। ମ୍ୟୁଜିକ୍ ଆର୍ଟ କେବେ ହାପାଜାର୍ଲି ଆଣି ଚାନ୍ସ ନାହିଁ ଆପଣ କାହାକୁ।
ଆଉ କାହାକୁ ଜବରଦସ୍ତି ବି ଆଣି ହୁଏ।
ସେଇଟା ଗୋଟେ ତ କହନ୍ତି ସେଥିପାଇଁ ଭଗବାନଙ୍କ ଦାନ ବୋଲି। ଯୋଉ ଆର୍ଟକୁ ସ୍ପେଶାଲି କହନ୍ତି ଯେ ଭଗବାନଙ୍କର ଆଶୀର୍ବାଦ, ସେଟା ଆବସୋଲ୍ୟୁଟଲି ସତ କଥା। ସେଇଟା ନଥିଲେ ଆପଣଙ୍କର ସେ ବଡି ସେୟା ହବନି। ମାନେ ଆପଣ ଯୋଉ ଆକ୍ଟିଭିଟି ଆପଣଙ୍କର ଯୋଉ ମାନେ ଶରୀର ଚାହିଁବ ସେମିତି ଜିନିଷ ସବୁ ଅଟୋମେଟିକାଲି, ଆଉ ଜବରଦସ୍ତ କରିହେବନି।
ହୁଁ ହୁଁ ହୁଁ
ଥିଲେ ଯାଇ ଆପଣ ଟ୍ରାଏ କରିବେ ଆହୁରି ବେଟର୍ କରିବା ପାଇଁ। ଯଦି ବିଲକୁଲ ଇଣ୍ଟରେଷ୍ଟ ନାହିଁ, ତାହେଲେ ଆପଣଙ୍କୁ ଜବରଦସ୍ତ କୌଣସି କଥା ଚାନ୍ସ ନାହିଁ, ସେଟା ହୁଏନି।
ଆପଣଙ୍କ ସମୟରେ ଆପଣ ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ଅନେକ ଯୋଡ଼ି ଥିଲା, କିନ୍ତୁ ଆପଣଙ୍କ ସମୟରେ ଶୈଳଭାମାଙ୍କ ଯୋଡ଼ିଟା ଭଲ ଲାଗେ ଆପଣଙ୍କ ଗୀତ ସହିତ ଶୈଳଭାମାଙ୍କ ଗୀତ ଆପଣ ମିଶିକି ଡୁଏଟ୍ ଗାଆନ୍ତି।
ହଁ,
କେମିତି ସେ ଯୋଡ଼ି ଥିଲା, କେମିତି ସକ୍ସେସ୍ ସେ ଯୋଡ଼ି ହେଇଛି?
ଯୋଡ଼ି ଆକ୍ଚୁଆଲି ଆମର ଆମେ ବହୁତ ଗୀତ ଗାଇଛୁ ଡୁଏଟ୍ ସେଇ ହିସାବରେ। ତାପରେ ଆଉ ଗୋଟେ କଥା, ଶୈଳଭାମା ଆଣ୍ଡ ମୋର ଗାଇକି ବି ବେଳେବେଳେ କ'ଣ କରେ, ଭାରି ମ୍ୟାଚ୍ କରେ ଯେଉଁ ଟୋନାଲ କ୍ୱାଲିଟି, ସେଇଟା ବି ଗୋଟେ କାରଣ। ଯେହେତୁ ଶୈଳଭାମା ମୋ ଗାଇକି ପ୍ରାୟ ପାଖାପାଖି ଟାଇପ୍ର ସିଙ୍ଗିଂ କ୍ୱାଲିଟି ଆକ୍ଚୁଆଲି। ତ ସେମିତି ଆମେ ଗାଇଥିଲୁ ଗୋଟେ ଫିଲ୍ମରେ, ବହୁତ ଆପ୍ରିସିଏସନ୍ ମିଳିଥିଲା ଆମର। ଥିଲା, ବହୁତ ଗୀତ ଗାଇଛୁ, ବଟ୍ ଏଇ ଗୀତ ଯେଉଁ
ହୁଁ ହୁଁ
ଧର୍ମରେ ହେବ ଜୟ ଗୋଟେ ଫିଲ୍ମ ଥିଲା।
ହୁଁ, ଧର୍ମର ହେବ ଜୟ, ସେ ବି ଫେମସ୍ ଗୀତ।
ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଓ ଏଇ ତ ଜୀବନ, ଏଇ ତ ଜୀବନ।
ହୁଁ ହୁଁ ହୁଁ
ଏଇ ଗୀତ ଆମେ ଗାଇଥିଲୁ, ଭାରି ବହୁତ ପପୁଲାର ବି ହେଇଥିଲା ଆଣ୍ଡ ଆପ୍ରିସିଏସନ୍ ସମସ୍ତେ ଭାରି ଆପ୍ରିସିଏଟ୍ କରିଥିଲେ। ସେଇଥିପାଇଁ ଗୋଟେ ଥାଏ ଗୋଟେ କେମିଷ୍ଟ୍ରି ଭଏସ୍ର, ସେଇଥିପାଇଁ।
ହୁଁ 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 ହୁଏତ ଏଇଟା ବହୁତ ଏକ୍ସପେରିମେଣ୍ଟ ପରେ ମିଳିଥିବ ମ୍ୟୁଜିକ ଡିରେକ୍ଟର ମାନଙ୍କୁ କି ବା lyricist ମାନଙ୍କୁ।
ହଁ, ସେ ଭାବିଛନ୍ତି, ହଁ, ନିହାତି ଯେ ହଁ, ଏ ଦି ଜଣ ନେଲେ ଠିକ୍ ଲାଗିବ। ସେ ନହେଲେ ତ ସେ ତ ସବୁବେଳେ ସିଲେକ୍ସନ୍ ହେଉଛି ବଡ଼ କଥା ଯେ କୋଉ ଗୀତ କାହା ପାଇଁ ଠିକ୍ ଲାଗିବ, ମାନେ ସୁଇଟେବୁଲ୍ ହେବ କୋଉ ସିଙ୍ଗର ପାଇଁ, କାହା ଭଏସ୍ରେ କି ଏଇ ଯେଉଁ ଶବ୍ଦ ଗୁଡ଼ାକ କାହା ଭଏସ୍ରେ ବେଶୀ ଭଲ ଲାଗିବ। ୱାର୍ଡ଼ ବି ଅଛି ସବୁ।
Word ବି ଅଛି।
ୱାର୍ଡ଼ କାହା ପାଟିରେ ଭଲ ଲାଗିବ, ସବୁ ୱାର୍ଡ଼ ସମସ୍ତଙ୍କ ପାଟିରେ ଭଲ ଲାଗେନି।
ଆଚ୍ଛା ଆଚ୍ଛା
ସେଇଟା ବି ଗୋଟେ କାରଣ। ସେମିତି ସେଇ ହିସାବରେ ନିଆଯାଏ ସବୁ।
ୟଙ୍ଗ ଜେନେରେସନରେ ଯେତିକି ସିଙ୍ଗର, ମେଲ୍ ୟା ଫିମେଲ୍, ଆପଣ ତ ଯାହା ବି ହେଲେ ଦେଖୁଥିବେ, ଜାଣୁଥିବେ, କିଏ ଆପଣଙ୍କୁ ବେଶୀ ଭଲ ଲାଗୁଛନ୍ତି ଏବେ? କାହା ଗାଇକି ଆପଣଙ୍କୁ ବେଶୀ ଭଲ ଲାଗୁଛି ବା ପ୍ରଭାବିତ କରିପାରିଛି?
ଗାୟିକି ତ no doubt Himani Sagar, very good singer, ମାନେ ବହୁତ ମାନେ କ'ଣ ଇନଭଲ୍ଭ ଗାଇବାରେ, ଯେଉଁ ମାନେ କ'ଣ କି ଯେଉଁ ବୁଡ଼ିକିରି ଗାଇବା ସେଇଟା।
ବୁଡ଼ିକିରି, ଗୀତ ଭିତରେ ନିଜକୁ ଜିଇଁ ଉଠିବାର ଯୋଉଟା କୁହାଯାଏ।
ସେଇ ଯୋଉ ସେ କ୍ୱାଲିଟି, ସେଟା ଗୋଟେ ଗିଫ୍ଟେଡ୍ କ୍ୱାଲିଟି। ଆଉ ଫିମେଲ୍ ଭିତରେ ଅସୀମା ପଣ୍ଡା, ଅସୀମା ପଣ୍ଡା।
ଅସୀମା ପଣ୍ଡା।
ମତେ ଏଇ ଦି ଜଣ ମାନେ ମୋର କାହିଁକି because very talented, ମାନେ ଭେରି ଭର୍ସାଟାଇଲ୍ ସିଙ୍ଗର, ସବୁ ଟାଇପ୍ର ଗୀତ ଗାଇପାରିବେ। ସେଇଟା ହେଉଛି ମୋତେ ଏଇ ଦି ଜଣ ଭଲ। ଆଉ ସମସ୍ତେ ଭଲ ଟ୍ୟାଲେଣ୍ଟେଡ଼, କିନ୍ତୁ ମୋତେ ଏମାନେ ଭାରି କମ୍ପ୍ଲିଟ୍ ଲାଗନ୍ତି ସିଙ୍ଗିଂ, ୟାଙ୍କ ଗାଇବା।
ହୁଁ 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 ଜଣେ ସିଙ୍ଗର ଆପଣ ଯେତେ ସମୟରେ ଆସିଥିଲେ, ଏବେ ସିଙ୍ଗର ମାନଙ୍କର ହୁଏତ ପାରିଶ୍ରମିକ ବଢିଛି। ଆପଣ ଯେବେ ଗୀତ ଆରମ୍ଭ କଲେ, ଗାଇଲେ, ପାରିଶ୍ରମିକ କେତେ ମିଳିଥିଲା ମନେ ଅଛି?
ପାରିଶ୍ରମିକ ସେତେବେଳେ ମୋର ମୁଁ ତେବେ କିଛି ମୁଁ ମନେ ନାହିଁ, କାହିଁକିନା ଆମେ ମାଗୁନୁ, ମାଗିବା ପାଇଁ ବି ଆମର ନଥିଲା ସାହସ ଆକ୍ଚୁଆଲି, ସିଧା କଥା। କାହିଁକିନା ମୁଁ ଚାହୁଁଥିଲି ସେତେବେଳେ କେମିତି ମୁଁ ମୋତେ ମିଳୁ, ମାନେ ସ୍କୋପ୍ ମିଳୁ ମୁଁ ଆଗକୁ ଯିବା ପାଇଁ। କାହିଁକିନା ପଇସା ସେତେବେଳେ ଆକ୍ଚୁଆଲି ପଇସା ବି ଏତେ ନଥିଲା ଦରକାର, ମାନେ ସତ କଥା। ସେତେବେଳେ ଏତେ ଶସ୍ତା ଥିଲା ସବୁ ଜିନିଷ, ଏକା ଚଳିବା ପାଇଁ ଯେତିକି ଆମେ ସବୁ ପ୍ରୋଗ୍ରାମ କରୁଥିଲୁ, ଇଏ କରୁଥିଲୁ, ଯାହା ସେଥିରେ ଯେତିକି ପଇସା ମିଳୁଥିଲା ଏନଫ୍ ଥିଲା।
ଖାଲି ଗୋଟେ ଲକ୍ଷ୍ୟ ଥିଲା ଟିକେ ସ୍କୋପ ମିଳୁ, ଆମେ ଟିକେ ଗାଉ।
ସ୍କୋପ୍ ମିଳୁ, ଆଉ ଟିକେ ବେଟର ଆଉ କ'ଣ କରିହବ। ଯେ ମୁଁ କେବଳ ଥିଲା ମୋର ମୁଣ୍ଡରେ ଯେ ମୁଁ ଓଡ଼ିଶାରେ ଗୋଟେ ଷ୍ଟେବଲ୍ ସିଙ୍ଗର ହେଇକିରି ଗୋଟେ ତ ଯଦି ଆସିଲି ଏ ଲାଇନକୁ, ତାହେଲେ ତ ଓଡ଼ିଶାରେ କିଛି ଲୋକ ତ ଜାଣିବା ଦରକାର, ଚିହ୍ନିବା ଦରକାର, ହଁ, ଇଏ କ'ଣ କ'ଣ କରିଛି, କ'ଣ କଲା, କ'ଣ ନାହିଁ।
ନିହାତି ହଁ ହଁ ହଁ
ସେତିକି ନହେଲେ ଲାଭ କ'ଣ? ମୁଁ ସେଇଟା ମୋର ସବୁବେଳେ ଥିଲା ଯେ ରେକଗ୍ନିସନ୍ ଗୋଟେ ଦରକାର, ଯେ ଯଦି ଏତେ ଦିନ କଷ୍ଟ କଲି ତ କିଛି ତ ଯେମିତି ଆମର ବହୁ ଲୋକ ଅଛନ୍ତି, ଦୁନିଆକୁ ଆସନ୍ତି, ଖାଲି ଖାଆନ୍ତି, ପିଅନ୍ତି, ଶୋଇବେ, ତାପରେ ଚାଲିଯିବେ ଦୁନିଆରୁ।
ହୁଁ ହୁଁ
ତାର ମାନେ କିଛି ନାହିଁ। ସେ କିଏ ଗଲା ବୋଲି ଯଦି କେହି ଜାଣିଲେନି, କିଏ ଲୋକଟା ଗଲା ଆଜି, ସେ ଲୋକଟା ଚାଲିଗଲା, ସେ ଲୋକ ଚିହ୍ନା ତ ଦରକାର ଯିଏ ଗଲା।
ସମାଜରେ ଗୋଟେ ପରିଚୟ ଦରକାର ଥିଲା।
ତ ସେଟା ନିହାତି ନେସେସିଟି, ମତେ ସେଇଆ ସବୁବେଳେ ଲାଗେ।
ହୁଁ ହୁଁ ହୁଁ
ତେଣୁ ସେଇଟା ମୋର ସେଇଟା ବେଶୀ ଇଚ୍ଛା ଥିଲା, କହିଲେ ମତେ ଯଦି ଆସିଲି ଦୁନିଆରେ ଜାଣିବେ ଯେ ହଁ, ଏଇ ଲୋକଟା ଗଲେ ବି ଲୋକ କହିବେ, ଆରେ ସେ ଚାଲିଗଲା।
ସେତିକି ଫିଲ୍ ହଉଛି ଏବେ, ସେତିକି ଆପଣଙ୍କର ପରିଚୟ ମାନେ ଆପଣଙ୍କ ନଜରରେ?
ତ ନାଇଁ, ନାଇଁ, ମୋ କଥା ମୁଁ ତ କହିବିନି ସାରା ଓଡ଼ିଶା ଲୋକ ସେ ମତେ ଜାଣନ୍ତି ବୋଲି, ସେମିତି ମୁଁ ଜାଣିନି।
ଆମେ ତ ସମସ୍ତେ ଆପଣଙ୍କୁ ଭଲ ପାଉ। ସମସ୍ତେ ଜାଣିଛନ୍ତି।
ତେଣୁ ତଥାପି ତ ଧରନ୍ତୁ 40% ତ ଜାଣିଥିବେ।
ହୁଁ ହୁଁ ହୁଁ
ମୁଁ 100% କହୁନି, କାହିଁକିନା ଏଠି ଭେରାଇଟି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଫ୍ୟାନ୍ ଅଛନ୍ତି।
ତ ଜାଣିବା ଭିତରେ ମୁଁ ଜାଣୁଛି ବୋଧେ ଆମେ ଯଦି ଯେଉଁମାନେ ଇଣ୍ଟରେଷ୍ଟ ରଖନ୍ତି ମ୍ୟୁଜିକ୍ ଲାଇନ୍ରେ, ନଟ୍ ସମସ୍ତେ ଜାଣିବେ ସେମିତି ମାନେ ବହୁତ ଲୋକ ଅଛନ୍ତି କିଛି ଟିଭି ଦେଖନ୍ତିନି, କିଛି ଫିଲ୍ମ କିଛି, ସେମାନେ ନ ସେମାନେ କାହିଁ ଜାଣିବେ?
ବହୁତ କମ୍ ଥିବେ ଓଡ଼ିଶାରେ, ସେମିତି ନଥିବେ ମୁଁ
ଆଉ ଅଛନ୍ତି, ବହୁତ ରେୟାର। ତେଣୁ କିନ୍ତୁ ସେମାନେ, ମୁଁ କହୁନି, ଯେଉଁମାନେ 2000 ମାନେ focus on industry, music industry, film industry, ସେମାନେ ତ କିଛି 40% ଜାଣିଥିବେ। ତ ସେଇଟା ହେଉଛି ବଡ଼ କଥା। ଆଉ ଲାଇଫରେ ଆଉ କ'ଣ, ଆଉ ତ ସବୁ ଚାଲିଛି ଠିକ୍ ଠାକ୍ ଯାହା ଯେମିତି।
ଆପଣ ଗୀତ ବ୍ୟତୀତ ଆଉ କ'ଣ ରୁଚି ଆପଣଙ୍କର?
ମୋର କୁକିଂ ଆକ୍ଚୁଆଲି।
Cooking?
ମୁଁ ରୋଷେଇ ନିଜେ ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ। ମୁଁ ଟିକେ ସେ ମୋର ଭାରି ମାନେ ଇଣ୍ଟରେଷ୍ଟ ମୋର ସବୁବେଳେ କ'ଣ ନୂଆ ନୂଆ ଟିକେ କରିବି ଆଇଟମ୍, ଯାହା ବି ହଉ, ସେଇ ସେମ୍ ଥିଙ୍ଗ କିନ୍ତୁ ଚେଞ୍ଜ କରିକି କରିବା ପାଇଁ ମୋତେ ଭଲ ଲାଗେ। ନିଜେ ନିଜେ ସବୁ ଇଏ କରିକି, ମାନେ ଘରେ ମୁଁ ସବୁ କଥା ମୁଁ ପ୍ଲାନ୍ କରେ ଯେ ଆମେ ଆଜି କରିବା ଏମିତି, ସେମିତି କରିବା, ସେ ଏମିତିଆ।
ବଲିଉଡ ଇଣ୍ଡଷ୍ଟ୍ରି ଏତେ ବଡ଼, ସେଠି ପଲିଟିକ୍ସ ହୁଏ, ସ୍ୱାଭାବିକ କଥା। ଓଲିଉଡ ଇଣ୍ଡଷ୍ଟ୍ରିରେ ଗୀତରେ ବେସିକାଲି ପଲିଟିକ୍ସ ହୁଏ କି ନାହିଁ?
ହଁ, ହୁଏ, ନିହାତି ହୁଏ ସବୁ ଜାଗାରେ।
ମାନେ ସିଙ୍ଗର ମାନଙ୍କୁ ତାର ଶିକାର ହେବାକୁ ପଡ଼େ କି ନାହିଁ?
ହଁ, ସବୁ ଜାଗାରେ ଅଛି ପଲିଟିକ୍ସ। ପଲିଟିକ୍ସ ତ ରହିବ, କାହିଁକିନା because ଆପଣ ଦେଖିବେ ଯେଉଁଠି ପଇସା ପତ୍ର କାରବାର ହେଲା, ସେଠି ପଲିଟିକ୍ସ ରହିବ ଏନି ହାଉ। ଏଇଟା ଜେନୁଇନ୍ କଥା। ଏଠି ଆମେ ଆଉ ଆକୁ ଆମେ ପଜିଟିଭ ୱେରେ ନେବା, ମୁଁ ତାକୁ ନେଗେଟିଭ କେବେ ନିଏନି, because ପଲିଟିକ୍ସ ରହିବ ବେସିକାଲି। Because ଧରନ୍ତୁ ଗୋଟେ ପିଲା ସବୁବେଳେ ଜଣଙ୍କ ପାଖକୁ ଯିବା ଆସିବା କରୁଛି, ତା ସହ କଣ୍ଟାକ୍ଟ ରଖୁଛି। ତେଣୁ ଯେଉଁ କହନ୍ତିନି, ଯିଏ ସବୁବେଳେ ଯିଏ ଆସୁଛି ତା କଥା ମନେ ପଡ଼ିବ।
ହୁଁ ହୁଁ
ଆଉ ଯିଏ out of sight, out of mind। ଧରନ୍ତୁ ମୁଁ ଆପଣଙ୍କ ସହିତ ଦିନେ ଦେଖା ନାହିଁ, କଥା ନାହିଁ, କିଛି ନାହିଁ, ଫୋନ୍ ଫାନ୍ ନାହିଁ, ମୁଁ କେମିତି ମନେ ପଡ଼ିବା ମୁସ୍କିଲ। ତ ଯିଏ ସେ ୟାକୁ ଏଇଠି ଏମିତି ଚାଲେ ଆମର, ଆଉ କିଛି ନାହିଁ। ଆକ୍ଚୁଆଲି ପଲିଟିକ୍ସ ମାନେ ବହୁତ ଭୟଙ୍କର, ତାକୁ କାଟିକିରି ୟାକୁ ନେବା ସେମିତି ହୁଏନି। କିନ୍ତୁ ଯେହେତୁ ଜଣେ ଲୋକ ବହୁତ ପାଖରେ ଅଛି, ସବୁବେଳେ ମୋ ସହିତ ଲିଙ୍କରେ ଅଛି, ତାକୁ ତ ନିହାତି ନେବେ। ତାକୁ ଜଣେ ଯେଉଁ ଲୋକ ଚାହିଁବ, ହଁ ଆକୁ ନେବା, ଦେଖାଯାଉଛି ପାଖରେ ଅଛି, ସେଇଆ ହୁଏ।
ଏବେ ଆପଣ ବା ଆପଣଙ୍କ ସମସାମୟିକ ସିଙ୍ଗର ମାନେ ଇଣ୍ଡଷ୍ଟ୍ରିରେ କୋଉଠି ନିଜକୁ ଦେଖୁଛନ୍ତି? ଏବେ ଆପଣଙ୍କର ସେଠି କିଛି ପ୍ଲେସ୍ ଅଛି କି ନାହିଁ ଇଣ୍ଡଷ୍ଟ୍ରିରେ, ସିଙ୍ଗିଂରେ?
ସିଙ୍ଗିଂରେ ହଁ ଅଛି। ନାଇଁ, ମାନେ ଆମର ଇଣ୍ଡଷ୍ଟ୍ରି କହିଲେ ଖାଲି ଫିଲ୍ମ କଥା ଆମେ କହିବାନି।
ଆଲବମ୍।
ଆଲବମ୍ ହଉ, ଆପଣଙ୍କର ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ, ସବୁକୁ ନେଇକରି।
ହୁଁ ହୁଁ
ଧରନ୍ତୁ ଆମେ, ହଁ, ଆମେ ଏବେ ଫିଲ୍ମରେ ମ୍ୟାକ୍ସିମମ୍ ଗାଉନୁ, କିନ୍ତୁ trend change, type of singing change।
ହୁଁ ହୁଁ
ତ ସେଥିରେ ଆମେ ଜାଣୁଛୁ, ହଁ, ଯେ ଗୋଟେ ପାଟର୍ନ ଆସିଛି। ଯେମିତି ଆମର ବମ୍ବେରେ ସେମିତି ସାନୁ, ଉଦିତ ନାରାୟଣ, ସୋନୁ ଏମିତି ଗାଉନାହାନ୍ତି, ସେ ଗୋଟେ ଗୋଟେ କୋଉଠି ଗାଉଛନ୍ତି, ଆମେ ସେମିତି ଗୋଟେ ଗୋଟେ ଗାଉଛୁ। ବର୍ତ୍ତମାନ ଅରିଜିତ ସିଂ, ଆମର ସବୁ ଯେଉଁ ସବୁ ଅଛନ୍ତି, ସେମାନେ ଗାଉଛନ୍ତି। ଏମିତି ଆମର ସେଇଆ ଚାଲିଛି ଏଠି। This is the fact. ତେଣୁ କିନ୍ତୁ ଆମେ ତ ଅଲଗା ଇଏରେ ଅଛୁ, ଆମେ ଡିଭୋସନାଲ ଫିଲ୍ଡରେ ଅଛୁ, ଲାଇକ୍ ସେଟା ତ ଗୋଟେ ଇଣ୍ଡଷ୍ଟ୍ରି ଯାଉଛି।
କିନ୍ତୁ କେବେ ମନକୁ ଆସିନି ଆମେ ସେତିକି ଏବେକା ଜେନେରେସନ ଯୋଉ ଭଳିଆ କମଉଛନ୍ତି ପଇସା, ଆପଣ ଯେତିକିରେ ଛାଡ଼ି ସାରିଲେଣି, କମେଇଥିବା ପଇସାରେ କ'ଣ ଗୋଟେ ଜୀବନ ଭଲସେ ବଞ୍ଚି ହବ?
ନାଇଁ,
କୁମାର ସାନୁଙ୍କର ଏକ୍ଜାମ୍ପଲ ଆପଣ ଦଉଛନ୍ତି, ବଲିଉଡରେ ପଇସା ଅଧିକ ଥିଲା।
ବଲିଉଡ ଥିଲା, ହଁ।
ହୁଁ ହୁଁ ହୁଁ
ନାଇଁ, ତାଙ୍କ ଷ୍ଟାଟସ୍ ଅନୁଯାୟୀ ସେମାନଙ୍କ ଲାଇଫ ଷ୍ଟାଇଲ, ତାଙ୍କ ଷ୍ଟାଟସ୍ ସେଇ ଲେଭେଲ। ଆମେ ଯେଉଁ ଲେଭେଲ ଅଛି, ଲାଇକ୍ ଆମ ଭଳିଆ ମାନେ ଓଡ଼ିଶା ଭଳିଆ ଜାଗାରେ, ହଁ, ଯେ ଆମେ ବହୁତ ଆରାମ, ମାନେ ଏତେ ପଇସା କମେଇନୁ ଯେ ଆମେ ଗୋଟେ ବସିକିରି ଖାଇକି ଶୋଇକିରି ଜୀବନ ମାନେ ଆମର ସରିଯିବ। ହଁ, ଯେତିକି ଅଛି ଯେ ଆମେ ଠିକ୍ ଅଛି, ଆମର ମାନେ ଅଧିକା ରିକ୍ୱାରମେଣ୍ଟସ୍ ବି ନାହିଁ ଧରନ୍ତୁ। ସେଥିରେ ବହୁତ କଥା ତା ଭିତରେ ଅଛି। ଆଉ ଗୋଟେ କଥା ଯେ ଚଏସ୍ କାହାର କ'ଣ, କିଏ କେତେରେ ଖୁସି, ସେଇଟା ବଡ଼ କଥା। ଜଣେ ଲୋକ ଯଦି କହିବ ମୁଁ ମର୍ସିଡ଼ିଜ୍ ଚଢ଼ିବି, ତାହେଲେ ତା ସେ ଖୁସି ହେଇପାରିବନି। ତାପରେ ଆଉ କହିବ ଆଉ ଗୋଟେ କ'ଣ, ତାର ଲିମିଟେସନ୍ସ ନାହିଁ। ମୋ କହିବା କଥା, ଯେଉଁ ୱାଣ୍ଟିଂର ଲିମିଟେସନ୍ସ କ'ଣ ଅଛି? ଆପଣ ଆଜି କହିବେ ଯେତେ ପଇସା ଆସିବ ସେତେ ସେ ସରିଯିବ। କାରଣ ତାପରେ ତ ଆପଣ ରିକ୍ୱାରମେଣ୍ଟ ବଢ଼ିବ।
ହୁଁ ହୁଁ ହୁଁ
ତେଣୁ ରିକ୍ୱାରମେଣ୍ଟ ଡିପେଣ୍ଡ କରେ ମୁଁ କେତିକିରେ ଖୁସି, କେତିକିରେ
ମାନେ ମଡରେଟ୍ ରିକ୍ୱାରମେଣ୍ଟରେ ଜଣେ ଚଳିପାରିବ ସେତିକି ରୋଜଗାରରେ।
ହଁ, ଓଭିୟସଲି ଆମେ ଲାଇଫରେ ଗୋଟେ ଦରକାର, ଗୋଟେ ରହିବା ପାଇଁ ଗୋଟେ ଜାଗା,
ହୁଁ ହୁଁ
ଘରଟେ, ଆପଣଙ୍କର ପିଲା ଛୁଆଙ୍କୁ ତାଙ୍କୁ ତାଙ୍କର ଯଦି ଯାହା requirements, ପଢ଼ାପଢ଼ି ତାଙ୍କର।
ପଢାପଢି ତାଙ୍କର ହଁ ହଁ
ଆଉ ହେଲା ଗୋଟେ ଆମର ଡେଲି ଲାଇଫରେ ଚଳିବା ଆଣ୍ଡ ଆପଣଙ୍କର ସେତିକି କଥା। ତ ସେଟା ଯଦି ଠିକ୍ ଠାକ୍ ଅଛି, ତାହେଲେ ଆଉ ତ ଆଉ କିଛି ଆବସୋଲ୍ୟୁଟଲି ଦରକାର ନାହିଁ ମୁଁ ମୋ ଭାବିବାରେ। କାରଣ ବହୁ ଲୋକ ବହୁତ ପଇସା କମେଇଛନ୍ତି, ସବୁ ସମସ୍ତେ ଅଛନ୍ତି, ସିଏ ନାହିଁ। ତ ଲାଭ ମାନେ ମୁଁ ତ ଜୀବନ ସାରା କଷ୍ଟ, ଏତେ ପରିଶ୍ରମ କଲି ଯେ ମୁଁ ନିଜ ଦେହକୁ ବି ଜଗି ପାରିଲିନି। ହେଲେ ମୁଁ ସେଥିରେ ପଳେଇଲି, ସବୁ ଥୁଆ ହେଇଛି, ମୁଁ ନାହିଁ, ତାର ମତଲବ ନାହିଁ। କାହିଁକିନା ସମସ୍ତଙ୍କ ପାଇଁ ସମାନ ଏଇଟା। ମୁଁ ଆର୍ଟିଷ୍ଟ ହୁଏ କି ସାଧାରଣ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ ଯେତେ ଦିନ ଅଛି ମୁଁ ଭଲରେ ଅଛି, ଯଦି ଠିକ୍ ଠାକ୍ ଅଛି, ମୋର ଯେତିକି ମୁଁ ଇନକମ୍ ସୋର୍ସ ଅଫ୍ ଇନକମ୍, ସେଥିରେ ମୋତେ ଠିକ୍ ଲାଗୁଛି, ମୋତେ କିଛି ଅଧିକା ବି ଦରକାର ନାହିଁ।
ହୁଁ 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 ହୁଁ
ମୋ ଏଥିରେ ବାସ୍ ଗାଡ଼ିଟେ ଦରକାର, ଗାଡ଼ିଟେ ଅଛି, ଘରଟେ ଦରକାର, ଘରଟେ ଅଛି, କି ମୋର ଯେତିକି ଖାଇବା ପିଇବା ପିନ୍ଧା ପିନ୍ଧି ଯାହା ଦରକାର ତ ହେଇଯାଉଛି ପିଲା, ସେତିକି ବଡ଼ କଥା, ଆଉ କ'ଣ?
ଆପଣଙ୍କ ସମୟରେ ସେ ଯୋଉ ଗୀତର ଗାୟିକୀରେ ଲାଳିତ୍ୟ ଥିଲା, ସେ ଯୋଉ ଭଜନରେ ବି ଭକ୍ତି ଥିଲା, ଆଲବମ୍ ସଙ୍ଗଟା ହେଲେ ବି ମାପି ଚୁପିର ମାନେ ଶବ୍ଦ ଥିଲା। କିନ୍ତୁ ଆଜିକାଲିକା ଶବ୍ଦ ଆପଣଙ୍କୁ କେମିତି ବ୍ୟଥିତ କରୁଛି ନା ନାହିଁ? କିଛି ଗୀତରେ ବି ଥାଇପାରେ ସେମିତି, ମୁଁ ଭାବୁଛି ଦ୍ୱି ଅର୍ଥବୋଧକ ଶବ୍ଦ।
ବ୍ୟଥିତ ଆକ୍ଚୁଆଲି କ'ଣ, ସେଇ ସମୟର ସିଚୁଏସନ୍, ସେଇ ସମୟର ଲୋକମାନଙ୍କର ମେଣ୍ଟାଲିଟି, ସେଇ ଟାଇପ୍ର ଲିସନର ମାନଙ୍କୁ ନେଇକି ସେଇ ସମୟର ଗୀତ ହେଉଥିଲା। ସେମାନେ ଆପ୍ରିସିଏଟ୍ କରୁଥିଲେ, because ଆପଣ ଦେଖନ୍ତୁ, ସେଇ ସମୟରେ ଆପଣ 30, 20, 30 ବର୍ଷ ତଳକୁ ଯାଆନ୍ତୁ, ଆପଣ ସେଇ ସମୟ ଲୋକମାନଙ୍କୁ ମନେ ପକାନ୍ତୁ ଆଉ ଏବେର ଜେନେରେସନ୍ ମନେ ପକାନ୍ତୁ, କେତେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସେସ୍ ବିହେଭିଅରରେ, କଥାବାର୍ତ୍ତାରେ, ଆଟିଟ୍ୟୁଡ଼ରେ।
ବେଶୀ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଆମେ ଅଗ୍ରସର ହେଉଥିବା ବୋଲି ଚର୍ଚ୍ଚା।
ସେଇଟା ଆଉ ଗୋଟେ ସଂସ୍କାର ବି ଆପଣ ଦେଖିବେ, ଆମେ କ'ଣ କରୁଥିଲୁ, ଆମେ ଯେତେବେଳେ ଯାଉଥିଲୁ, ଆମର କିଏ ଗୋଟେ ଯୋଉ ଚିହ୍ନା ପରିଚୟ ଲୋକ ବି କି ଆମ ଗାଁର ଯଦି ଦେଖା ହେଲା, ଆମେ ପୁରା ଲୁଚିକିରି ମାନେ ଯାଇକି ସେଠି ନମସ୍କାର ମୁଣ୍ଡିଆ ମାରି।
ବଦଳୁଛି।
ଏବେ ଦେଖନ୍ତୁ, କାହିଁ ସେସବୁ ନାହିଁ କିଛି। ତ ସେଇ ହିସାବରେ ଗୀତ ବି ସେମିତି ଆସୁଛି, ଗୀତ ସେମିତି ହବ ଓବିୟସଲି। ଆପଣଙ୍କୁ ତ ନେଇ ଗୀତ ତ ଆପଣ ଯୋଉ ଟାଇପ୍ର ଭାଷାକୁ ପସନ୍ଦ କରେ, ସେମିତିଆ ହେଲେ ତ ଆପଣ ପସନ୍ଦ କରିବେ।
କିନ୍ତୁ ଆପଣଙ୍କୁ ପସନ୍ଦ ନା ନାହିଁ ଜଣେ ବରିଷ୍ଠ ଗାୟକ ହିସାବରେ?
ନା, ମୋ ପସନ୍ଦ ଆକ୍ଚୁଆଲି ମୁଁ ତ ଗୋଟେ କଳାକାର, ମୋର ପସନ୍ଦ, ମୋର ନପସନ୍ଦ ସେଟା ମୋର ପର୍ସନାଲ। କାରଣ ମୋ ପସନ୍ଦ ମୁଁ ତ ଅଲରେଡ଼ି ଦେଇଦେଇଛି ଦୁନିଆକୁ ଯେ ମୋ ପସନ୍ଦ ଏଇଆ।
ହୁଁ ହୁଁ ହୁଁ
କହିବା ନେସେସରି ଯେ ଯୋଉ ଲୋକର ଯେମିତିଆ ପସନ୍ଦ, ସିଏ ସେମିତିଆ କାମ କରେ। ମୁଁ ସେମିତିଆ କାମରେ ଦେଖେଇଛି ମୋ ପସନ୍ଦ କ'ଣ।
ହୁଁ ହୁଁ ହୁଁ
ତ ଘଟଣା ସେଠି ତ ଆଉ ପସନ୍ଦ ନାପସନ୍ଦ ମୁଁ କହିବିନି। କାହିଁକି କ'ଣ, କାହିଁକିନା କିଛି ଲୋକ ବି ବିରକ୍ତ ହେବେ, ଆରେ ଇଏ ଲୋକଟା ବୁଢ଼ା ହେଇଯାଇଛି, ଏ କ'ଣ କହୁଛି ସମ ମେ ବି। କାହିଁକିନା ପସନ୍ଦ ସବୁବେଳେ ଡିପେଣ୍ଡ
ସବୁ ଜେନେରେସନକୁ ନେଇକି ଚାଲିବାର ଅଛି।
ଜେନେରେସନ୍ ନାଇଁ, ଯୋଉ ନେଇକି ତ ଯିବାକୁ ପଡ଼ିବ ଏକରେ, ଦୁଇରେ ଯୋଉ ଯାହାକୁ ଭଲ ଲାଗିଲା ସେମିତି ତ ଶୁଣୁଛନ୍ତି। ନହେଲେ ଧରନ୍ତୁ ଯଦି ଭଲ ନ ଲାଗନ୍ତା, ତାହେଲେ ଏତେ ପଇସା ଦେଇ କେମିତି ଡାକନ୍ତେ ସେମାନଙ୍କୁ?
କରୁଛନ୍ତି କେମିତି, ହଁ।
ତ ଭଲ ଲାଗୁଛି ବୋଲି ତ obviously। ମୁଁ ତ ସେମାନଙ୍କୁ କୌଣସି ଆର୍ଟିଷ୍ଟକୁ ଦୋଷ ଦେବିନି।
ହୁଁ ହୁଁ ହୁଁ
କାହିଁକିନା ସିଏ କ'ଣ କରିବ, ସିଏ ତାକୁ ଡାକୁଛନ୍ତି, ଭାଇ ଆମର ସିଏ ଦରକାର, ମାନେ ସିଏ ତାକୁ ଖୁସି କରିପାରୁଛି କୌଣସି ସେଇ ଗାଇବାରେ ହଉ କି ନାଚିବାରେ ହଉ, ଯାହା ବି।
ହୁଁ ହୁଁ ହୁଁ
ତ ସେଥିରେ କଳାକାର ତ କରିବ, ପଇସା ମିଳୁଛି, କାହିଁ କରିବନି?
ଆପଣଙ୍କ ଗୀତ ଲୋକଙ୍କ ହୃଦୟକୁ ଛୁଇଁଛି, ଆପଣ ଘରେ ଘରେ ପରିଚିତ ନାଁଟେ। ଯଦି ଆପଣଙ୍କୁ ନିଜ ହିସାବରେ ଆପଣଙ୍କୁ ରେଟିଂସ୍ ଦେବାକୁ ପଡ଼େ, 10ରୁ ଆପଣ କେତେ ଦେବେ ଆପଣଙ୍କୁ?
10 ନାଇଁ, ରେଟିଂ ଆକ୍ଚୁଆଲି ମୁଁ ଯଦି ପ୍ରଫେସନାଲି
ଆପଣ ଗୀତକୁ ଦେଖିକି, ଆପଣ ବି ସମସାମୟିକ ଲୋକଙ୍କର ଗୀତ ବି ଶୁଣିଥିବେ, ଜାଣିଥିବେ, କିନ୍ତୁ ଆପଣ ରେଟିଂସ୍ କେବେ କେମିତି ଦେବେ ଆପଣ?
ରେଟିଂ ମୁଁ କିଛି ଆକ୍ଚୁଆଲି ରେଟିଂ ଆମେ ଯେମିତି ସୋ କଲ୍ଡ
ନା, 10ରୁ 10 ବି ଦେଇପାରିବେ, ସେଟା କିଛି ଅସୁବିଧା
ନାଇଁ, ମୁଁ କହିବା ତ ମୁଁ 10 ଜଣ ଭିତରେ ଅଛି।
ହୁଁ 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 ହୁଁ
ମୁଁ କହିବିନି ମୁଁ କେଉଁ ପୋଜିସନରେ ଅଛି, କିନ୍ତୁ ଇନ୍ ବିଟୱିନ୍ 10।
ହୁଁ ହୁଁ
10 ଜଣ ଯେଉଁ କଳାକାର ଥିବେ, ତା ଭିତରେ ମୁଁ ଅଛି ନିହାତି। ନହେଲେ ମୁଁ ତ ଇଣ୍ଡଷ୍ଟ୍ରିରେ ନଥାନ୍ତି, ମୁଁ ତ ଆଉଟ୍ ମାନେ କୁଆଡ଼େ ଥାନ୍ତି, ଆଉଟ୍ ମାନେ ମୋତେ ଶୁଭି ନଥାନ୍ତି କାହାକୁ।
ହୁଁ ହୁଁ
ମାନେ ଶୁଭୁଛି ମାନେ କୋଉଠି ନା କୋଉଠି ଅଛି ମୁଁ ନିହାତି ସେଇ।
ତାହେଲେ ଆପଣ ଏଠି ଭଲ ପରସେଣ୍ଟେଜ ଦେଲେ, କିନ୍ତୁ କହିଲେନି।
ନା, ପରସେଣ୍ଟ ନାଇଁ, ତାମାନେ ଶୁଣନ୍ତୁ, ଯେଉଁମାନେ ନାଇଁ ନଥିଲେ କ'ଣ, ଆପଣ ଗୋଟେ ପୁରା କୁଆଡ଼େ ହଜିଗଲେ, ଆପଣ କେହି ଦେଖୁନାହାନ୍ତି ନା ଶୁଣୁନାହାନ୍ତି କିଛି, ତାହେଲେ ସେମିତି ମୁଁ କହିବି ମୁଁ ଭାଇ କୋଉଥିରେ ନାହିଁ।
ହୁଁ ହୁଁ
ତ ଯେହେତୁ ମୁଁ ଅଛି, ମୋତେ ଲାଗୁଛି ମୁଁ ତ ଅଛି, ଯାଉଛି, କାମ କରୁଛି, ଚାଲିଛି, ତ ଓଭିୟସଲି ମୁଁ ଇନ୍ ବିଟୱିନ୍ 10 କି 15 ଭିତରେ ଅଛି।
ଆଚ୍ଛା, ଆପଣଙ୍କର ଭଜନ ଶୁଣିଲେ ଲାଗେ ଆପଣ ସେ ଭଜନରେ ବୁଡ଼ି ରହିଛନ୍ତି, ମାନେ ଭାବ ସହିତ। ଜଗନ୍ନାଥଙ୍କ ଭଜନ ଆପଣ ଅନେକ ଗାଇଛନ୍ତି। ଜଗନ୍ନାଥଙ୍କୁ ଆପଣ କେତେ ମାନନ୍ତି?
ମାନନ୍ତି ମାନେ କ'ଣ, ମୁଁ ତ ଜାଣିଛି ମୋର ତ ମାନେ ସର୍ବେ ସର୍ବା ଯୋଉ କହନ୍ତି, ମାନେ ମୋ ସବୁ
ମାନେ ତାଙ୍କ ଆପଣଙ୍କ ଜୀବନରେ ତାଙ୍କର ପ୍ରଭାବ ବହୁତ ଅଛି।
ଏଭ୍ରିଥିଙ୍ଗ, ମାନେ ମୋ ଲାଇଫର ଯାହା ବି ଯୋଉଟାକି ମୁଁ କେବେ ଭାବିନି ସେଇଟା ହେଇଛି। ମୁଁ ଏଇଥିପାଇଁ ଭାବେ, ଯୋଉଟା ମୁଁ ଭାବିନଥିଲି ହେଇଛି, ସେଠି ଜଣେ ସେ ଯିଏ ହଉଛନ୍ତି ସେ ହେଉଛି ମହାପ୍ରଭୁ ଜଗନ୍ନାଥ। କାହିଁକିନା ଆମେ ଅନୁଭୂତି ବହୁତ ଅଛି।
କିଛି ଅନୁଭୂତି ଯୋଡ଼ି ହେଇକି ଅଛି ଭଗବାନ ସହିତ?
ଲାଇକ୍ ଅନୁଭୂତି ତ ସେ ତ ଆମର ଯୋଉ ସୋକଲ୍ଡ, ସେ ଛାଡ଼ନ୍ତୁ, ବହୁତ କଥା ଘଟିଛି ଯୋଉଟାକି ମାନେ ଆମେ ବେଳେବେଳେ ଭାବିନଥିବୁ ହେଇଥିବ କି, କିନ୍ତୁ ମୋ କ୍ୟାରିୟର ଭିତରେ ବି ଭଗବାନଙ୍କର ବହୁତ ଅବଦାନ ଅଛି।
ହୁଁ ହୁଁ ହୁଁ
କାହିଁକିନା ମୁଁ କିଛି ଜାଣିନଥିଲି ମୁଁ କେତେ ବାଟ ଯିବି, କେଉଁଠି ପହଞ୍ଚିବି, ସକ୍ସେସ୍ ହେବି କି ନାହିଁ, କି ପିଲା ଛୁଆ ପୋଷି ପାରିଲା ଭଳିଆ କାପାବିଲିଟି ଯେଉଁ ଘଟଣା, ସେଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେଉଁଟା ସେଇଟା କୁଆଡ଼େ ମୁଁ ଅଜଣାତରେ ମୁଁ ଯଦି ଧରନ୍ତୁ ଆସି ପୁରା ଅନ୍ଧାର କିଟକିଟି ରାତିରେ ଯେଉଁ ଯାଇକିରି ଆପଣ ଗୋଟେ ପହଞ୍ଚିଯିବେ, ସକାଳ ହେଇଯିବ, ସେମିତି ମୁଁ ଅବସ୍ଥାରେ ଆସିଛି ଲାଇଫରେ।
ସେ ହାତ ଧରି ବାଟ କଢ଼େଇ ନେଲେ। ହୁଁ ହୁଁ ହୁଁ
ତ ପୁରା କିଟକିଟି ଅନ୍ଧାର, ଆପଣ ଜାଣିନାହାନ୍ତି ଏ ରାସ୍ତା କୁଆଡ଼େ ଯାଇଛି।
ମୁଁ କିନ୍ତୁ ଆପଣ ଦେଖାଯାଉଛି ଗୋଟେ ଆଲୁଅ, ସେଇଠି ଆପଣ ପହଞ୍ଚିବେ। ଅନ୍ଧାରରେ ଗୋଡ଼ ଫୋଡ଼ କେଉଁଠି କେଉଁଠି ଖାଲ କଣ୍ଟା ଫଣ୍ଟା ଚଢ଼ିକିରି ଆପଣ କିନ୍ତୁ ଅଛି ଆମ୍ବିସନ୍, ସେଠି ଯାଇ ପହଞ୍ଚିବି, ସେ ଲାଇଟ୍ ଦେଖାଯାଉଛି। ସେଇଟା ସେଇ ଯେଉଁ ଯିବାଟା, ସେଇଟା ଭଗବାନଙ୍କର ବିନା ଆଶୀର୍ବାଦରେ ସମ୍ଭବ ନୁହଁ। କାହିଁକିନା ମୁଁ କିଛି ଜାଣିନି, ମୁଁ ଆସି ସେ ଲାଇଟ୍ ପାଖରେ ପହଞ୍ଚିଯାଇଛି। ତ ସେଇଟା ମହାପ୍ରଭୁଙ୍କର ବହୁତ ଇଚ୍ଛା। ଆଉ ମୁଁ ଟିକେ ଏଇଥିପାଇଁ ଯେ ମୋ ଜୀବନରେ ମୁଁ ଆଉ ଗୋଟେ କଥା, ମୋର ଲବି ଜିରୋ,
ହୁଁ ହୁଁ ହୁଁ
PR side zero. ତା ଭିତରେ ମଧ୍ୟ, ତା ଭିତରେ ସମୟ ଆମେ ଗୋଟେ କାଉଣ୍ଟିଂ ହେଉଛି ଗୋଟେ ସିଙ୍ଗର ଭିତରେ, ସେଇଟା କେବଳ ଭଗବାନଙ୍କର କୃପା, ଆଉ କିଛି ନାହିଁ।
ଲବି ନ କରି ବି କାଉଣ୍ଟିଂରେ ଆସୁଛନ୍ତି ଆପଣ।
ମୁଁ ସାର୍
ତାହେଲେ ଲବି ଜୋରଦାର ବି ହଉଛି କୋଉଠି ନା କୋଉଠି।
ନାଇଁ, ଲବି ମୁଁ କହିଲି। ମୁଁ କହିଲି, ଯଦି ଆପଣଙ୍କର କଣ୍ଟାକ୍ଟ ନାହିଁ କାହା ସହିତ, ଆପଣ ଯାଉନାହାନ୍ତି daily କାହାକୁ ଦେଖା କରୁନାହାନ୍ତି କି ମାଗୁନାହାନ୍ତି କାହାକୁ ଗୀତ, ତାହେଲେ ଆପଣ ସେଇ କଥା, ମୁଁ କେବେ କରିନି ଏଇଟା, ମେ ବି ମୋତେ ଆସେନି।
କହିଲେ ଆପଣ, ଯାଉନାହାନ୍ତି, daily ଦେଖା କରୁନାହାନ୍ତି,
କାହିଁକିନା ମୁଁ ମୂଳରୁ ଯୋଉ ଆସିଲି, ମୁଁ କାହାକୁ କିଛି କହିନି, ମୋତେ ମିଳିଗଲା। ତ ମୁଁ ଭାବିଲି ଏମିତି ତ ମିଳେ, ତ ମୁଁ ଆଉ କାହା ପାଖକୁ ଯାଇପାରିଲିନି।
କିନ୍ତୁ ହୁଏତ ସେମିତି ବି ମିଳି ଚାଲିଥିଲା।
ମିଳି ଚାଲିଛି, ଆଜି ଯାଇ ବି ଯାହା ବି ଚାଲିଛି।
ଆଜି ଯାଏ ବି ଚାଲିଛି।
ହଁ, ଯାହା ବି।
ନଟ ତୋରି ନାଟ, ସେ ଭଜନ ବହୁତ ଲୋକପ୍ରିୟ ଭଜନ। ଆପଣ ମନେ ଅଛି ସେ ଭଜନ?
ହଁ, ମନେ ଅଛି। ସେ ମାନେ କମର୍ସିଆଲି ଆଜିକାଲି ତ ଭଜନ ପ୍ରୋଗ୍ରାମ ବି ସବୁ ଟିକେ ଦରକାର, ଟିକେ ରିଦମ୍ ଗୀତ ଯୋଉ ସେ। ତ ଏଇ ଗୀତ ଅଲେଖ ବିଶ୍ୱାଳ ଲେଖିଥିଲେ, ପରେ ମୁଁ ଆମର ପ୍ରେମାନନ୍ଦ ମ୍ୟୁଜିକ୍ ଥିଲା। ଗୋଟେ ସୋଲୋ ଆଲବମ୍ ବାହାରିଥିଲା, ନଟର ଆଠଟା ଗୀତ ଥିଲା ସେଥିରେ।
ଆଚ୍ଛା ଆଚ୍ଛା
ଏ ତାର ଟାଇଟଲ୍ ସଙ୍ଗ ଏଇଟା। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ, ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ।
ଆପଣ କୁହାଯାଏ ଖାଇବାକୁ ଚୁଡ଼ା କଦଳୀ ବେଶୀ ଭଲ ପାଆନ୍ତି।
ହଁ, ସବୁଠାରୁ ଇଜି ଖାଦ୍ୟ, ସହଜ ଖାଦ୍ୟ, ଆପଣ ଏନିୱେ।
କିନ୍ତୁ ଏବେ ଟ୍ରେଣ୍ଡ ଚାଲିଛି 2 ମିନିଟ୍ କା ନୁଡୁଲ, କିନ୍ତୁ ଆମର ସେ ଚୁଡ଼ା କଦଳୀ ବି ଗୋଟେ ମିନିଟ୍ରେ ହେଇଯିବ ପ୍ରସ୍ତୁତ।
ହଁ, ନାଇଁ, ନୁଡୁଲ୍ସ ଆକ୍ଚୁଆଲି ଆମର ତ ନଥିଲା ମୂଳରୁ। ଆମେ ଯେହେତୁ ମାନେ ଗାଁରେ ଜନ୍ମ, ଆମେ ଗାଁର ଯେଉଁ ଟିପିକାଲ ପାଣି ପବନ ଗୋଟେ ଆମ ଖାଦ୍ୟ ସେଇଆ ବି ସେଇ ପ୍ରୋସେସରେ ଆମେ ଜାଣିଛୁ। ଆମକୁ କିଛି ମୁଁ ଆକ୍ଚୁଆଲି ଏ ଯେଉଁ ନୁଡୁଲ୍ସ ହଉ କି ଆପଣଙ୍କର ସେ ପିଜା ହଉ କି ସେ କ'ଣ ମୋମୋ ସମୋସ, ମୁଁ ଏଗୁଡ଼ା ସବୁ କେବେ ମୋ ଜୀବନରେ ମାନେ ମୁଁ ଭଲ ହିଁ ପାଏ, ମାନେ ମୁଁ ଖାଏ ହିଁ ନାହିଁ। କାହିଁକିନା I am not acquainted. ପିଲା ଆଜିକାଲି ଖାଉଛି, ମୁଁ ଦେଖି ଆସିବ କ'ଣ ସେ ଭଲ ଲାଗୁଛି, ମେ ବି ମୁଁ ଜାଣିନି, କିନ୍ତୁ ମୁଁ କେବେ ଚେଷ୍ଟା ବି କରିନି। ସେଇ ଟିପିକାଲ ମୋର ଯାହା ସେ ମାନେ ଆମର ଟିପିକାଲ ଭିଲେଜର ଟାଇପ୍ ଅଫ୍ ଯେଉଁ ଖାଦ୍ୟ ମୋତେ ଭଲ ଲାଗେ ସବୁବେଳେ।
ହୁଁ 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 ହୁଁ
ଆଉ ମୁଁ ସେଇ ସବୁବେଳେ ଯେଉଁଠି ସେମିତିଆ ଜିନିଷ ଆଭେଲେବଲ୍, ମୁଁ ସେଇଠି ଯାଏ। ମୁଁ ଆଉ ଅଧିକା ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ଟିକେ ମୋତେ କିଛି ଏତେ ଲାଇକିଂ ନୁହଁ।
ଲାଇକ୍ ଲାଗେନି।
ନା।
ସବୁ ଟିପିକାଲ ଓଡ଼ିଆ ଖାଦ୍ୟ।
ଓଡ଼ିଆ ଖାଦ୍ୟ ଥିବ, ଯୋଉଟାକି ଆମେ ଓଭିୟସଲି ଆମେ ଆପଣ ଆସିକି ଗୋଟେ ଧରନ୍ତୁ ଗୋଟେ ଚାଇନିଜ ଲୋକ, ସିଏ କ'ଣ ଆଉ ଆମ ଖାଦ୍ୟକୁ ଭଲ ପାଇବ କି?
ହୁଁ ହୁଁ ହୁଁ
ତ ମୁଁ କାହିଁ ଭଲ ପାଇବି? ମୋତେ ଭଲ, କାହିଁକିନା ମୁଁ ତ ଆକ୍ୱାଣ୍ଟେଡ଼ ନୁହଁ। ତ ମୁଁ ତ ଯାହା ଖାଇ ସେଇଆ ଖାଇବି। ମୁଁ କାହିଁକି ସେ ଖାଉଛି ଦେଖିକି ତାକୁ ଫଲୋ କରି ମୋତେ ଭଲ ଲାଗିବା ଦରକାର ନା ପୁଣି। ତ ମୋ ସିଷ୍ଟମକୁ ଠିକ୍ ରଖିବା ଦରକାର। ମୋ ସିଷ୍ଟମ ଠିକ୍ ଅଛି, ସେଇଆକୁ ଖାଇକିରି ଆଡ଼ୁ ସାଡ଼ୁ ଖାଇଲେ ମୋ ପ୍ରୋବ୍ଲେମ୍ ହେବ ମୋତେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସିଙ୍ଗର ମାନେ ଏବେ ଆସୁଛନ୍ତି, ଗୀତ ବି ଗାଉଛନ୍ତି, ଲୋକପ୍ରିୟତା ବି ପାଉଛନ୍ତି, କିନ୍ତୁ ଆପଣ କାହା ପାଖରେ ଆପଣଙ୍କ ପ୍ରତିଫଳନ ଦେଖିବାକୁ ପାଇଲେଣି କି? ସୌରଭ ନାୟକ କିଏ ମାନେ ନେକ୍ସଟ?
ନାଇଁ, ଆକ୍ଚୁଆଲି ଏବେ କ'ଣ ହେଇଛି କି, ଏବେ ଇମିଡ଼ିଏଟ୍ କେମିତି ମୁଁ ପପୁଲାର ହେବି, ସେଇ ଯେଉଁ ମୁଣ୍ଡରେ ସମସ୍ତଙ୍କର ବର୍ତ୍ତମାନ ଅଛି। ସେମାନେ ପେସେନ୍ସ ନାହିଁ କାହା ପାଖରେ। କାହିଁକିନା ଧରନ୍ତୁ ଗୋଟେ ଆପଣଙ୍କର ସବୁ ଜିନିଷ ଗୋଟେ ଅଛି, ପାଚିଲେ ଟେଷ୍ଟ ଲାଗେ ସେ ଫଳ ସବୁ। ତ ପାଚିବା ତ ଦରକାର ପୁଣି ତା ପାଇଁ ଟାଇମ୍ ଲାଗିବ ନା। ଆଉ ଆପଣ ତ କାର୍ବାଇଡ଼ ଦେଇ ପଚେଇକି ଖାଇଲେ କ'ଣ ହେବ ଏମିତି? କାହିଁକିନା ଏବେ ତ ଗହଳି ବଢ଼ିଯାଇଛି। ତ ଗହଳି ଭିତରେ ଯିଏ ଚାଲାକ ହେଇଥିବ, ଯିଏ ସେତିକି ପେସେନ୍ସ ଥିବ, ସିଏ ଯାଇ ଛିଡ଼ା ହେବ। ନହେଲେ ସମସ୍ତେ କିଏ ସେମିତି ସମସ୍ତେ ପଳେଇ ଆସିବେ, ପଳେଇ ଏମିତି ହେବ।
ହୁଁ ହୁଁ ହୁଁ। ଆପଣ ସମସାମୟିକ ସିଙ୍ଗର କୁମାର ବାପି, ଟି ସୌରୀ ଆପଣ କହିଲେ, ଆପଣ ତାଙ୍କ ସହିତ ଏବେ ସମ୍ପର୍କ କେମିତି, କଥା ହୁଅନ୍ତି?
ଆମର ହଁ, ସବୁବେଳେ ଆମର ବଢ଼ିଆ, ଆମର ଗୋଟେ ମାନେ ଗୋଟେ ବ୍ରଦରଲି ଯୋଉ ରିଲେସନ୍ସ ସମସ୍ତ ସାଙ୍ଗରେ ଆମ ଏମିତି ସବୁବେଳେ ଆମର ରିଲେସନ୍, ମାନେ ଆମେ ଯୋଉଠି ଦେଖା ହବୁ ମାନେ ସେ ପୁରା ଏକଦମ ଅଲଗା ଘଟଣା। ଭାରି ଫ୍ରେଣ୍ଡଲି ଆମେ।
ସେ ସବୁ ସ୍ମୃତି ମନେ ପଡ଼ିଯାଉଥିବ କଥା।
ହଁ, ତା ଭିତରେ ଆମେ ସେତେବେଳେ ସବୁ ଏକାଠି ଯେଉଁ ଆଲବମ୍ ହେଉଥିବ, ଆମେ ବେଳେବେଳେ ଦୁଇ ଚାରି ଜଣ ଏକାଠି ଦେଖା ହେଇଯାଉ।
ହୁଁ ହୁଁ
ସବୁ ସେ ଟାଇମ୍ ମାନେ ବଢ଼ିଆ, ଯେଉଁ ଏତେ ସୁନ୍ଦର ଆମ ଭିତରେ ବଢ଼ିଆ ମାନେ କୋଅପରେସନ୍ ଥିଲା ସବୁବେଳେ। ଦେଖିଲେ ଆମେ ନିହାତି ଯଦି ଦେଖା ଆମର ସରିଯିବ, ସମସ୍ତେ ୱେଟ୍ କରିବୁ, କାମ ସରିଲା ପରେ, ରେକର୍ଡ଼ିଂ ସରିଲା ପରେ ଆମେ କ'ଣ ଗୋଟେ କରିବା, ଆଜି କ'ଣ ଗୋଟେ ଖାଇବା ପିଇବା କେଉଁଠି କ'ଣ, ଏମିତି ପ୍ଲାନିଂ ହୁଏ। ଏମିତି ସବୁ ଥିଲା ସେତେବେଳେ।
ଭାଇଚାରା ଗୋଟେ ଥିଲା।
ସବୁ ଏବେ ବି ଅଛି। ଏବେ ବି ଆମେ କୋଉଠି ଦେଖା, ଆମେ ଗୋଟେ କିଏ ଧର ଭୁବନେଶ୍ୱର ଆସିଛି କି ମୁଁ କଟକ ଯାଇଛି, ଆମେ ପ୍ଲାନ୍ ହୁଏ, ଆମେ ଚାଲ ଗୋଟେ ଆଜି ରୋଷେଇ କରିବା, କ'ଣ କରିବା, ଏମିତି ଆଉ ସବୁବେଳେ ସେଟା ଅଛି।
ଟି ସୌରୀ ଆସିଲେ ଆମ ସହିତ ବି କଥା ହେଲେ, ଆପଣ ଆସିଲେ କଥା ହେଲେ। କୁମାର ବି କିନ୍ତୁ ଆସନ୍ତିନି ପ୍ରାୟତଃ, ମାନେ ଇଣ୍ଟରଭ୍ୟୁକୁ ତାଙ୍କୁ ଲାଜ ଲାଗେ ବୋଲି ଶୁଣିବାକୁ ମିଳେ ନା?
ଲାଜ ନାଇଁ।
କେମିତି? ଆପଣମାନଙ୍କୁ ଆମେ ଚାହୁଁଛୁ ଏଇଥିପାଇଁ, କାରଣ ଆପଣମାନେ ଆହୁରି ଆଗକୁ ଆସନ୍ତୁ, ଆହୁରି ଗୀତ ବି ଶୁଣିବାକୁ ମିଳୁ ଆମକୁ।
ମାନେ ଅବଭିୟସଲି ନାଇଁ, କୁମାର ବି ବହୁତ ଭଲ, ହାର୍ଟଲି ଭଲ, ମୁଡି ଟିକେ। ହଁ, ତା ମୁଡ୍ ହେଇଛି ଠିକ୍ ଅଛି, ମୁଡ୍ ନାହିଁ ଏମିତି।
ହୁଁ ହୁଁ ହୁଁ
ନହେଲେ very good human being, very ଭଲ ପାଇବା ବି, ଭାରି ଭାରି ଇଏ ପୋଲାଇଟ୍।
କେବେ ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ଦେଖା ହୁଏ, କଥା ହୁଅନ୍ତି, ପ୍ଲିଜ୍ ଆପଣ କହିବେ କି ଆମେ ଚାହୁଁଛୁ ଆପଣ ଓଡ଼ିଶା ସହିତ ଆଉ ଥରେ ମିଶନ୍ତୁ, ଆଉ ଥରେ ଲୋକମାନଙ୍କୁ ପ୍ରେରଣା ଦିଅନ୍ତୁ।
ହଁ ହଁ
ଆପଣ ଆଜିକାଲିକା ଯୁବପିଢ଼ିଙ୍କୁ ତ ବହୁତ ଟିପ୍ସ ଦେଲା ଭଳି କହିଲେ, କିନ୍ତୁ ସେଟା ଡାଇରେକ୍ଟ ଟିପ୍ସ ବୋଲି କହୁନାହାନ୍ତି। କିନ୍ତୁ କ'ଣ ଗୋଟିଏ ଲାଇନରେ କହିବେ କି ମାନେ ଏମିତି ଟ୍ରେଣ୍ଡ କ'ଣ ଚାଲିବା ଦରକାର, ଆପଣମାନେ କେତେ ଶିଖିଥିଲେ ଆଉ ଏଇ ଶିଖିବାଟା ଆପଣ କ'ଣ ଗୋଟେ ଟ୍ରାନ୍ସଫର କରିବେ ସେମାନଙ୍କୁ, ଏଇଟା ଜାଣନ୍ତୁ ବୋଲି ସେମାନେ?
ହଁ, ନାଇଁ, ଶିଖିବା ତ ନିହାତି ଦରକାର। ଶିଖିବା ଦରକାର, that two ଗୋଟେ ପ୍ରପର ଗୋଟେ ଯୋଉ ଗୁରୁ ପାଖରେ, not ନେସେସରି ୟୁଟ୍ୟୁବରୁ। ଆଜିକାଲି ୟୁଟ୍ୟୁବ ସବୁ ମିଳୁଛି।
ସବୁ ମିଳୁଛି।
କିନ୍ତୁ ୟୁଟ୍ୟୁବରେ ଅଛି ସବୁ କିଛି ଘଟଣା, କିନ୍ତୁ ଆପଣ ଜାଣିଥିଲେ ତ ୟୁଟିଲିଟି। ମୋ କଥା ମୁଁ ଜାଣିବା ଦରକାର ଯେ ଏଇ ଜିନିଷଟା ଏଇଥିପାଇଁ ୟୁଜ୍ କରାଯିବ। ବହୁତ ମେଡ଼ିସିନ ନାଁ ବି ୟୁଟ୍ୟୁବରେ ମିଳୁଛି, କିନ୍ତୁ ତାକୁ ଡକ୍ଟର ପାଖକୁ ନ ଯାଇ ଯଦି ଖାଇଦେବେ ଆପଣ, ବଡ଼ ଅସୁବିଧା ହେଇଯିବ। ସେମିତି ଘଟଣା ତ ଶିଖିବା ଦରକାର ଯେ ଆପଣ ଗୋଟେ ପ୍ରପରଲି ଜଣେ ଗୁରୁ ପାଖକୁ ଯାଇ ଶିଖିବେ, ଯିଏ ଯେଉଁମାନେ ଭଲ ଟିଚର୍ସ, ଯେଉଁମାନେ ଶିଖିଲେ କ'ଣ ହେବ, ଆପଣଙ୍କର ନଲେଜ ଆହୁରି ବଢ଼ିବ, ଆହୁରି ଭାଷ୍ଟ ହେବ।
ହୁଁ ହୁଁ
ଯେ ଗାଇବା ତ ଗିଫ୍ଟେଡ଼ କଥା, ଭଗବାନ ଦେଇଥାନ୍ତି, ସମସ୍ତ ଗାଇଲେ ଭଲ ଲାଗେନି। ଯିଏ ଯାହାର ଗଳା ଅଛି, ଗାଇ ପାରୁଛି, ଖାଲିରେ ଭଲ ଲାଗୁଛି, ସେ ତ ଶିଖିବ, ତାର सोने पे सुहागा ଯେଉଁ କହନ୍ତି। ଯେ ଶିଖିଲେ କ'ଣ ତାକୁ ରାସ୍ତା ମିଳିବ। ଏଇ ଯେଉଁ ରାସ୍ତା ମିଳିବ, ଆପଣ ଲଙ୍ଗ ଟର୍ମ ପାଇଁ ବି ତୁମକୁ ହେଲ୍ପ କରିବ ଗାଇବା ପାଇଁ। ଧରନ୍ତୁ ଆପଣ 60, 65, 70 ଯାଏ ଗାଇପାରିବେ ଯଦି ଶିଖିଥିବେ, ତାହେଲେ ଆପଣ ଜାଣିଥିବେ କେମିତି ମେଣ୍ଟେନ୍ କରିବ ଭଏସ୍କୁ।
ହୁଁ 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 ହୁଁ।
ନହେଲେ ଯଦି ମୁଁ ଗାଉ ଗାଉ ଗାଉଛି, ମୁଁ ଶିଖିନି, ତାହେଲେ ଆପଣ ଗୋଟେ ଏଜ୍ ଥିବା ଯାଏ ଗାଇବେ। 30-35 ବର୍ଷ।
ତାପରେ ହଜିଯିବେ।
ତାପରେ ଗଳା ଆଉ ଆପଣ ହେଲ୍ପ କରିବନି।
ହେଲ୍ପ
କାହିଁକି ତାପରେ ପାୱାର ଯେତେବେଳେ କମିବ ବଡିର, ଅଟୋମେଟିକଲି ୟଙ୍ଗ ଜେନେରେସନ୍ ବେଳେ ଆପଣ ୟଙ୍ଗ ଟାଇମ୍ରେ ଆପଣଙ୍କ ଗଳା ପାୱାର ଥିବ, ତେଣୁ ପାୱାର ପଳେଇବ ଗଳା। ସବୁ ଜିନିଷ ଗୋଟେ ଅଛି ନା, ତାକୁ ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ। ସେଇଠି କେବଳ ଶିଖିଲେ ହିଁ ତା ଭିତରେ ଜାଣି ହେବ, ନହେଲେ ସମ୍ଭବ ନୁହଁ ମେଣ୍ଟେନ୍ କରି ରହିବା ପାଇଁ। ଗାଇବାଟା ଆପଣଙ୍କୁ କଣ୍ଟିନ୍ୟୁ ରହିବ ଅପ୍ ଟୁ ଗୋଟେ ଆପଣ ଯେତେବେଳେ ନିହାତି ବୁଢ଼ା ବୁଢ଼ୀ ହେଇନାହାନ୍ତି, ସେ ଯାଏ ବି ରହିପାରିବ।
ହୁଁ ହୁଁ ହୁଁ
ଦେଖିବେ ଆପଣ 70-80 ବର୍ଷ ଲୋକ ବି ଏବେ ଗାଉଛନ୍ତି।
ଗାଉଛନ୍ତି।
କେମିତି ଗାଉଛନ୍ତି? କ୍ଲାସିକାଲ ସବୁ ଗାଆନ୍ତି ଯେଉଁମାନେ, କେତେ ଓସ୍ତାଦ ସବୁ।
ହୁଁ ହୁଁ
ସେ କ'ଣ ପାଇଁ? କେବଳ ସେମାନେ ଡେଲି ତାଙ୍କର ଅଛି ସେଇ ଯୋଉ ପ୍ରାକ୍ଟିସ ଅଛି।
ରିଆଜ ପ୍ରାକ୍ଟିସ ହୋଇଛି ତାଙ୍କର ଇନବିଲ୍ଟ କ୍ୱାଲିଟି।
କ୍ୱାଲିଟି। ଏବେ ବି ଭୀମସେନ ଯୋଶୀ 90 ବର୍ଷରେ ବି ଗାଉଥିଲେ, 90 ହେଇଯାଇଥିଲା।
ହୁଁ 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 ହୁଁ
କେବଳ ରିଆଜ ଆକ୍ଚୁଆଲି। ସେମାନେ ଯଦି ନ କରିବେ, ତାହେଲେ ଏତେ ଦିନ ଗାଇ ହେବନି। ବହୁତ ଲୋକ ସେଇଥିପାଇଁ ଆଉଟ୍ ହେଇଯାନ୍ତି।
ଆଚ୍ଛା, ସୌରଭ ନାୟକଙ୍କର ଅଫସୋସ କ'ଣ ରହିଛି ଜୀବନରେ, ଯାହା ପୁରା କରିବାକୁ ସେ ଏବେ ଚେଷ୍ଟା ବି କରୁଛନ୍ତି?
ଅଫସୋସ ଆକ୍ଚୁଆଲି ମୋର କିଛି ନାହିଁ ଆକ୍ଚୁଆଲି। କାହିଁକି ନାହିଁ ଯେ ସବୁ କଥା ଆମ ଭାବନାରେ, ଆକ୍ଚୁଆଲି ଆମ ଭାବନାରେ କିଛି ହୁଏନି। ଯେଉଁଟା ହେଇଛି ସେଟା ପ୍ରି ଡେଷ୍ଟିନି କଥା। ଏଥିରେ ମୋତେ ଏଇ ଜନ୍ମରେ ସିଙ୍ଗର ହେବାର ଥିଲା ଆଣ୍ଡ ଏତିକି ବାଟ ଆସିବାର ଥିଲା। ମୋତେ ଅଲରେଡ଼ି ଫିକ୍ସ ପ୍ଲାନ୍ ଆଗରୁ ହେଇଛି। ତ ମୋର ଅଫସୋସ କିଛି ନାହିଁ, କାହିଁକିନା ମୁଁ ନା, ଓଭିୟସଲି ମୁଁ କିଛି କରେନି।
ମୁଁ କିଛି କରୁନି।
ମୁଁ ତ ଜାଣି ମୁଁ କିଛି କରେନି।
ହୁଁ ହୁଁ ହୁଁ
କାହିଁକିନା ମୁଁ ଭାବିଥିବି କାଲି ମୋର ଗୋଟେ କାମ ଅଛି, ଦେଖିଲା ମୁଁ ଆଉ ଗୋଟେ କାମରେ ଫସି ଯାଇଥିବି। ସେଠି ମୁଁ ଜାଣିନି କେମିତି ହେଲା, ଟିକେ ଫସିଗଲି।
ହୁଏତ ଏତିକି ଦାୟିତ୍ୱ ଥିଲା, ଆପଣ ନିଭେଇଛନ୍ତି, ଯେତିକି ବାଟ ଆସିଲେଣି ସେତିକି ନିଭେଇ ନିଭେଇ ଆସିଛନ୍ତି।
ହଁ, ମାନେ ଏତିକି ଅଛି ମୋର, ଏତିକି ଲେଖା ହେଇଛି, ଆଉ କେତେ ଲେଖା ହେଇଛି ମୁଁ ବି ସେଇଟା ବି ଜାଣିନି, କାହିଁକିନା କାଲି ତ ମୁଁ ଦେଖିନି।
ହୁଁ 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 ହୁଁ
ତ ମୁଁ ୟାକୁ ବିଶ୍ୱାସ କରେ ସବୁବେଳେ। ମୋ ଦ୍ୱାରା ମୁଁ କିଛି ମୁଁ ମେ ବି ମୋତେ ବମ୍ବେରେ କାହିଁ ଜନ୍ମ କଲେନି ଭଗବାନ?
ବମ୍ବେରେ ଗୀତ ଗାଇବାକୁ ଇଚ୍ଛା ହେଇନି କେବେ ବମ୍ବେ ଯାଇକି?
ନାଇଁ, ମୁଁ ସେ କଥା କହୁଛି ଯେ ତାମାନେ ମୋର ଯଦି ଭଗବାନ ଯଦି ଚାହିଁଥାନ୍ତେ, ବମ୍ବେରେ ବି ଜନ୍ମ କରିଦେଇ ହେଇଥିବା, ବମ୍ବେରେ ବି ଥାନ୍ତେ, ମୁଁ ହେଇପାରିଥାନ୍ତି, କାହିଁ କଲେନି?
ସେଇଠି ବି ଜଣେ ଆପଣ ସିଙ୍ଗର ହେଇଥାନ୍ତେ। ହୁଁ ହୁଁ
ଇଚ୍ଛା ଥିଲା ତୁ ଏଇଠି ରହ, ଏଠି ତୋର ଏତିକି ହେବା ଦରକାର। ସବୁ ପ୍ଲାନିଂ ଆଗରୁ ହେଇଛି ପ୍ଲାନ୍। ଆମେ କିଛି ମୁଣ୍ଡ ବାଡ଼େଇଲେ ହବନି, କିଛି ହବନି।
ଆଉ ଗୋଟେ ଭଜନ ସେଇ ହିସାବରେ ଆପଣ ଗାଇଲେ, ଜୀବନ ପାହାଚ ସରି ସରି ଆସୁଛି, 22 ପାହାଚ ରହିଛି ବାକି।
ଜୀବନ ରହିଛି ବାକି, ହଁ।
କ'ଣ ସେ ଗୀତ?
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, ହୋ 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 ଓ ହୋ ହୋ ଓ ହୋ ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି, ହୋ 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 ଓ ହୋ ଓ ହୋ ହୋ।
ଆଜିଠୁ ପୁଣି ଫେଭରେଟ୍ ହେଇଗଲା ଏ ଭଜନ।
Thank you.
ବଢ଼ିଆ। ଆପଣଙ୍କ ଜୀବନରେ ବିଦ୍ୟାଧର ସାହୁଙ୍କର କ'ଣ ପ୍ରଭାବ ରହିଛି?
ହଁ, ବିଦ୍ୟା ଭାଇ ମାନେ ବହୁତ ପ୍ରଭାବ ଅଛି। ଆକ୍ଚୁଆଲି ମୋତେ ବିଦ୍ୟା ଭାଇ ମୋର ସିନିୟର ଥିଲେ ମ୍ୟୁଜିକ୍ କଲେଜ, ଭାୟୋଲିନ୍ ଷ୍ଟୁଡେଣ୍ଟ ଥିଲେ ସିଏ ସେତେବେଳେ। ବିଦ୍ୟା ଭାଇ ଭାୟୋଲିନ୍ ଯେଉଁ ଆମର ଫିଲ୍ମରେ ଯେଉଁ ଗ୍ରୁପ୍ ଭାୟୋଲିନ୍ ୟୁଜ୍ ହୁଏ ଗୀତରେ, ବିଦ୍ୟା ଭାଇ ସେତେବେଳେ ପ୍ଲେୟାର ଥିଲେ ସେତେବେଳେ ଗ୍ରୁପ୍ ଭାୟୋଲିନ୍ ଭିତରେ। ତ ସିଏ ବିଦ୍ୟା ଭାଇ ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ଭାରି ମାନେ ଭେରାଇଟି, ସିଏ ସବୁ ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼।
ମଲ୍ଟି ଟ୍ୟାଲେଣ୍ଟେଡ।
ବଢ଼ିଆ କିବୋର୍ଡ଼ ବଜାଉଥିଲେ, ମ୍ୟୁଜିକ୍ କରୁଥିଲେ। ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ମ୍ୟୁଜିକ୍ କଲେଜ ହଷ୍ଟେଲରେ, ସେତେବେଳେ ବିଦ୍ୟା ଭାଇ କ'ଣ କରନ୍ତି, ସବୁ ଯାଆନ୍ତି ଡ୍ରାମା କରିବା ପାଇଁ, ମ୍ୟୁଜିକ୍ ଦେବା ପାଇଁ ଡ୍ରାମାରେ, ଯେଉଁ କୁଆଡ଼େ ହୁଏ ବାହାରେ, ଯେଉଁ ଗାଁ ମାନେ ସବୁ ଡାକନ୍ତି ସେମାନଙ୍କୁ। ତ ସେଇ ସମୟରେ ସିଏ ଆସିକି ଆମ ହଷ୍ଟେଲରେ ରୁହନ୍ତି, ଆମ ରୁମ୍ରେ। ଆମେ ରହୁଥିଲୁ, ରାତିରେ ଫେରନ୍ତି, ରାତି ଲେଟ୍ ନାଇଟ୍ରେ ଆସିବେ, ଆମ ରୁହନ୍ତି। ତ ସେତେବେଳେ ସେ ତାଙ୍କ ତ ସରିଯାଇଥିଲା, ହଷ୍ଟେଲରେ ଆଲାଉ ନଥିଲା ତାଙ୍କୁ, କିନ୍ତୁ ଆମେ ବଡ଼ ଭାଇ ରଖୁ ଆଉ।
ଚିହ୍ନା ପରିଚୟ ହିସାବରେ ବଡ଼ ଭାଇଙ୍କୁ ରଖନ୍ତି ଆପଣ? ହଁ ହଁ
ତ ସେଇ ହିସାବରେ ସେତେବେଳେ ବିଦ୍ୟା ଭାଇ, ତ ଆମେ ଉଠି, ମୁଁ ସକାଳୁ ଉଠି ପ୍ରାକ୍ଟିସ୍ କରେ, ଇଏ କରେ, ସିଏ କରେ। ସେ ସେଠୁ ଶୁଣିଲେ ମୋତେ ମୋ ଗାଇବା, ମୋତେ କହିଲେ, "ଆରେ ତୁ ଏଠି କ'ଣ ଶିଖୁଛୁ, କ'ଣ କରିବୁ?" ମୁଁ କହିଲି, ସେ ଗୀତ ଫୀତ ଗାଇବି ଭବିଷ୍ୟତରେ। ନା, ଗୀତ ଗାଇବୁ କ'ଣ ଏଠି? ଏଠି କ'ଣ କରିବୁ? ଏଠି ରହିଲେ କ'ଣ କରିବୁ? ତୁ ଗୀତ ଗାଇଲେ ସିନା ବାହାରେ ସିନା କିଏ ଶୁଣିବ ତୋତେ। ଆଉ ତୁ ଏଠି ଖାଲି ପ୍ରାକ୍ଟିସ୍ କଲେ କ'ଣ ହବ?
ହୁଁ ହୁଁ ହୁଁ
କିଏ ଶୁଣିବ ତୋତେ? ସେ କହିଲେ, ସିଏ ସେଠୁ ମୋତେ କ'ଣ କଲେ ନା, ତାଙ୍କର ଯେଉଁ ଡ୍ରାମା ଯେଉଁ କରନ୍ତି ମ୍ୟୁଜିକ୍, ସେଥିରେ ମୋତେ କହିଲେ, ତୁ ଚାଲ ମୋ ସାଙ୍ଗରେ ଗାଇବୁ।
ଗୋଟେ ଗୋଟେ ଗୀତ ଗାଇବୁ ଚାଲେ।
ଡ୍ରାମାରେ। ହଁ। ନାଇଁ, ତୁ ଗାଇବୁ ପୁରା ଯେତେ ଗୀତ, ଡ୍ରାମାରେ ତ ବହୁତ ଗୀତ ଥାଏ, ଦୁଇ ଚାରିଟା ଗୀତ ଥାଏ। ତ ମୁଁ ସେଠୁ ତାଙ୍କ ସହିତ ଆରମ୍ଭ କଲି ଡ୍ରାମାରେ ଗାଇବା। ଯେଉଁ ଗାଁ ପାଖକୁ ଯାଇକି ସେଠି ପହଞ୍ଚିକି ଲାଇଭ୍ ଯେଉଁ ଡ୍ରାମା ହେଉଥିବ, ତା ଭିତରେ ସେଠି 5-6 ଦିନ ଯାଇ ରହୁ ସେ ଗାଁ ପାଖରେ, ସେଠି ରିହର୍ସାଲ୍ ହୁଏ। ତା ସହିତ ସେ ଗୋଟେ ଅଲଗା ବଢ଼ିଆ ଏକ୍ସପିରିଏନ୍ସ। ସେଥିରେ ଆମେ ଯାଉଥିଲୁ ସବୁ ଏଠି ମ୍ୟୁଜିସିଆନ୍ସ ଆଣ୍ଡ
ସେଠି ବି ରେସ୍ପନ୍ସ ମିଳିଲା, ଭଲ ରେସ୍ପନ୍ସ?
ରେସ୍ପନ୍ସ ମିଳିଲା, କାହିଁକିନା ଓଭିୟସଲି ସେ ଲାଇଭ୍ ସେତେବେଳେ ଗାଁରେ 2 ଦିନ 3 ଦିନ ଡ୍ରାମା ହେଉଥିଲା, ଆମେ ସବୁ ଲାଇଭ୍ ସବୁ ମ୍ୟୁଜିସିଆନ୍ ଥିଲେ, ଆମେ ଗାଉଥିଲୁ। ସେଇଠୁ ବିଦ୍ୟାଭାଇ ସହିତ ମୋର ଚିହ୍ନା ପରିଚିତ ହେଲା। ତେଣୁ ସେ କାମ ଆରମ୍ଭ କଲି ବିଦ୍ୟାଭାଇ ସହିତ ମେ ବି ଏଇ ଯେଉଁ ଡ୍ରାମା ଫାମରୁ।
ହୁଏତ ଗୋଟେ ବାଟ ଦେଖେଇବାରେ ସେ ଆଗର ଭୂମିକା ଗ୍ରହଣ
ସିଏ ଗୋଟେ ସବୁ କୁଆଡ଼େ ଆପଣ କୋଉଠି ନା କୋଉଠି ଟର୍ଣ୍ଣିଂ ପଏଣ୍ଟ ଆସିବ। ଆପଣ ଯଦି ଆପଣ ଭଲରେ ଭାବିଛନ୍ତି, ମାନେ ଯୋଉ କହନ୍ତି ନିଷ୍ଠା ଅଛି, ଆପଣଙ୍କର ଏମ୍ ଅଛି, ଆଉ ଗୋଟେ ଭାରି ଇନୋସେଣ୍ଟ ଯୋଉ ଥଟ୍ ପ୍ରୋସେସ୍ ଯଦି ଅଛି, ଆପଣଙ୍କୁ ଭଗବାନ କୋଉଠି ନା କୋଉଠି ରାସ୍ତା ଆଣି ପହଞ୍ଚେଇ ଦେବେ ଲୋକଙ୍କୁ ଆଣିକି।
ନିଷ୍ଠା ଅଛି ଯଦି କାର୍ଯ୍ୟ ପ୍ରତି। ହୁଁ ହୁଁ ହୁଁ
ଆପଣ ଯଦି ସେଠି ରାସ୍ତା ଭୁଲିଗଲେ, ତାହେଲେ
ହୁଏତ ସବୁବେଳେ ପାଇଁ ଭୁଲିଯିବେ।
ପଳେଇବେ। ହଁ, ସେଟା ସେ ଆପଣ ତାକୁ ସେତିକି ପୋଲାଇଟ୍ ହେଇଥିବା ଦରକାର, ସେତିକି ଇନୋସେଣ୍ଟ ହେଲେ କ'ଣ ଆପଣ ହଁ ନାଇଁ ଠିକ୍ ଅଛି, ଭାଇ ତ ଭଲ କଥା କହୁଛନ୍ତି, ଯିବା କଥା। ତ ଇଗୋଇଷ୍ଟ ହେଇଥିବେ, କ'ଣ ହେଇଥିବେ, ମୁଁ ଭାଇ ମୋର ସମୟ ହେଇନି, ମୁଁ ତ ଏବେ ଶିଖୁଛି, ମୋର ପରେ ଦେଖିବାନି, ଏମିତି ବି ହୁଏ ବେଳେବେଳେ।
ହୁଁ ହୁଁ ହୁଁ
କିନ୍ତୁ ମୁଁ କିନ୍ତୁ କହିଲି, ହଁ ଠିକ୍ କଥା, ଏଇଟା ତ ସତ କଥା, ତ ବାହାରେ ଗାଇଲେ
ଯୋଉଟା ନିରୀହତା ଥିଲା, ହଁ ମତେ ଗୋଟେ ମିଳିଲା, ମୁଁ ଯିବି କରିବି।
ମିଳିଲା, ଯିବି। ହଁ, ସେଇଟା ଥିଲା। ତ ସେଇ ସମୟରେ ଗାଇଲା ପରେ ସେଇଠୁ ଆରମ୍ଭ ହେଲା, ରବୀନ୍ଦ୍ର ମଣ୍ଡପରେ ପ୍ଲେରେ ମୁଁ ଗାଇଲି। ତାପରେ ଯୋଉ ଆସିଲା ପୁଣି ଭୁବନେଶ୍ୱରରେ ଯେଉଁମାନେ ଥିଲେ, ସେଇଟା ବି ଗୋଟେ ଅଲଗା। ରବୀନ୍ଦ୍ର ମଣ୍ଡପ ପ୍ଲେ ସେତେବେଳେ ବହୁତ ଫେମସ୍ ଥିଲା।
ଫେମସ୍।
ବହୁତ ପ୍ଲେ ହେଉଥିଲା ସେତେବେଳେ। ସବୁ ଯେତେ ମ୍ୟୁଜିକ୍ ଡାଇରେକ୍ଟର ଆମର ଅଛନ୍ତି, ଲାଇକ୍ ଆମର ମନ୍ମଥ ମିଶ୍ର ଭାଇନା ସେତେବେଳେ ମ୍ୟୁଜିକ୍ ବହୁତ କରୁଥିଲେ।
ହୁଁ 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 ହୁଁ
ଲକ୍ଷ୍ମୀକାନ୍ତ ପଲ୍ଲୀ, ବସନ୍ତ ଦାସ ଥିଲେ ସେତେବେଳେ, ବହୁତ ଥିଲେ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଯେଉଁ ମାନେ ଯେଉଁମାନେ ମାନେ ଠିକ୍ କାମ କରୁଥିଲେ ଆମର ରବୀନ୍ଦ୍ର ମଣ୍ଡପରେ ପ୍ଲେ ସହିତ। ସେଠି ସେଠୁ ଆରମ୍ଭ ହେଲା ମୁଁ ଗାଇବା। ତାପରେ ସେଠୁ ସେଇଟା ବି ଗୋଟେ ମାନେ ଜଣେଇବା ପାଇଁ ଯେ ହଁ, ଗୋଟେ ନୂଆ
ଏଇ ରାସ୍ତାଟାରେ ଯା, ଆଗକୁ କିଛି ଅଛି।
ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଭଳିଆ ଗୋଟେ ଥିବା, ମାନେ ସେ ଯୋଉ କ୍ୱାଲିଟି ସେଠୁ ଜାଣିଲେ ନା, ଆପଣ ଡ୍ରାମାରେ ଗାଆନ୍ତୁ ବା ଯୋଉଠି, ସେ ତ ପ୍ଲେବ୍ୟାକ୍ ନା। ତ ସେ ସେଇଠୁ ଜଣା ପଡ଼ିଲା, ନାଇଁ, ୟାର ଅଛି, ଇନଭଲଭମେଣ୍ଟ ଅଛି, ଇଏ ଅଛି। ସେଇଟା ମୋତେ ବି ବହୁତ ହେଲ୍ପ କରିଛି। ଆଉ ବିଦ୍ୟା ଭାଇ ମୋତେ, ସେ ଯୁଆଡ଼େ ଗଲେ ତାଙ୍କ ସହିତ ମୁଁ ରହିଲି ଅପ୍ ଟୁ ବହୁତ ଦିନ। ଆମେ ଏକାଠି ଷ୍ଟୁଡ଼ିଓ ଗଲୁ, ଷ୍ଟୁଡ଼ିଓରେ ବି ବିଦ୍ୟା ଭାଇ ସେତେବେଳକୁ ରେକର୍ଡ଼ିଷ୍ଟ ହେଇଗଲେ ସିଏ, ମୁଁ ତାଙ୍କ ସାଙ୍ଗେ ଗଲି, ସିଏ ଯାହା କମ୍ପୋଜ କଲେ ମୁଁ ସେଠି ଗାଇଲି, ଡମି ଗାଇଲି, ତାଙ୍କର ଯାହା ପ୍ରଡକ୍ସନ୍ ଗାଇଲି, ଯାତ୍ରା ଗଲେ ତାଙ୍କ ସହିତ ଗଲି। ଏଠି ବହୁତ କଥା ହେଲା ସେଠୁ। ବିଦ୍ୟା ଭାଇ ମୋର ଗୋଟେ ମାନେ ପ୍ରଥମ ଯୋଉ ମୋତେ
ବାଟ ଦେଖେଇଥିବା ଜଣେ।
ହଁ, ବିଦ୍ୟା।
ଆପଣ ଏତେ ଗୀତ ଗାଇଛନ୍ତି, କରିଛନ୍ତି, କେବେ ଗୀତ ଲେଖିଛନ୍ତି ନା ଗୀତ ଲେଖିବାକୁ କେବେ ଇଚ୍ଛା ହେଇଛି?
ଗୀତ ମୁଁ ଆକ୍ଚୁଆଲି ଲେଖିନି, ମୁଁ କିନ୍ତୁ କ'ଣ କରେ, ଫିଲ୍ କରିଦିଏ, ଲାଇକ୍ କୋଉଠି ଦରକାର ହଁ ଏଇଟା ତ ସେନ୍ସ ସେନ୍ସ ଅନୁସାରେ ହଉନି, ଠିକ୍ ଲାଗୁନି।
Words କୋଉଠି sense ଅନୁସାରେ ଦରକାର ସେଇଠି।
ସେଇଟା ମୁଁ ସେଇଟା ଅଛି ସେନ୍ସ ଯେ ହଁ, ଏଇଟା ଏଇ ଲାଇନଟା ଭଲ ଲାଗୁନି, ଏ ଲାଇନଟା ଏଇଆ ହେଲେ ବେଟର ହେଲେ ହବ।
ହୁଁ ହୁଁ ହୁଁ
ଇଏ ଏତିକି ସବୁ ଏତିକି ଜାଣେ ମୁଁ। ଫାଇନାଲି କେବେ ଧରିକି ଲେଖିବା ପ୍ଲାନ୍ କରିନି, କିନ୍ତୁ ବହୁତ ମାନେ ଇଚ୍ଛା।
ଲେଖି ନାହାନ୍ତି
କିନ୍ତୁ ସେଇଟା ଆଉ ଗୋଟେ କ୍ୱାଲିଟି, ଆପଣଙ୍କୁ ସେତିକି ପୁଣି ଦରକାର, ପେସେନ୍ସ ଦରକାର, ବସିବେ ଆପଣ ଆସ୍ତେ ଆସ୍ତେ ଲେଖୁ ଲେଖୁ ହବ। ମୁଁ କେବେ ଟ୍ରାଏ କରିନି, ମୁଁ ତ ପୁରା ଫୁଲି ଏପଟେ ମୋତେ ମ୍ୟୁଜିକ୍ ଛଡ଼ା ଆଉ ମୁଁ ଲେଖା ଲେଖି ଉପରେ ଏତେ ଧ୍ୟାନ ଦେଇନି କେବେ।
ଆପଣଙ୍କୁ ଯେହେତୁ ଓଡ଼ିଶାର ସୁରେଶ ୱାଡେକର କୁହାଯାଏ, ହୁଏତ ଏଇଟା ଆପଣ ପାଇଁ ଗୋଟେ ସକ୍ସେସ୍।
ହଁ, ଓଭିୟସଲି। ଆରେ ଧରନ୍ତୁ ସୁରେଶ ୱାଡକର ଗୋଟେ ବିଗ୍ ନେମ୍ ଗୋଟେ, ତାପରେ ବହୁତ ଟ୍ୟାଲେଣ୍ଟେଡ୍ ଆଣ୍ଡ ଯେଉଁ କ୍ୱାଲିଫାଇଡ୍ ସିଙ୍ଗର ସୁରେଶ ୱାଡକର ବମ୍ବେର। ଆପଣ ଦେଖିବେ ବହୁତ ସିଙ୍ଗର ଅଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସେ ସେମିତି ସିନ୍ସ 40 ଇୟର୍ସ ଅଛନ୍ତି।
ତାଙ୍କ ଗୀତ ଶୁଣି ଶୁଣି ବି ଆପଣ ମାନେ ଗୀତ ଗାଇଛନ୍ତି, ଇଏ କରିଛନ୍ତି।
ହଁ। ନିହାତି।
ସୁରେଶ ୱାଡକରଙ୍କର ଗୋଟେ ଫେମସ୍ ଗୀତ ସିନ୍ଦୁର ମଥାରେ ତୋର, ଆପଣ ସେଟା ରିମେକ୍ରେ ବି ଗାଇଛନ୍ତି।
ହଁ, ମୁଁ ତ ସୁରେଶ ୱାଡକର ଗୀତ ବହୁତ ଗାଇ, ସବୁ ପ୍ରାୟ ଯେତେ ଓଡ଼ିଆ ଗୀତ, ସେଇଟା ବଢ଼ିଆ ଗୀତଟା, ମାନେ ଗୋଟେ ମୋତେ ଭାରି ଭଲ ଲାଗେ, ଭାରି ଏତେ ବଢ଼ିଆ କମ୍ପୋଜିସନ୍। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ, ତେବେ ବି କାହିଁ ତତେ ଏତେ ଭଲ ପାଏ ମୁଁ ଜାଣେନି, ମନ୍ଦିରରେ ଦୀପ ଜାଳେ ତାର କାରଣ ଖୋଜି ପାଏନି, ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ। ମୁଁ ଆକ୍ଚୁଆଲି ସୁରେଶ ୱାଡକର ମୁଁ ଯେତେବେଳେ ଫାଷ୍ଟ ଥିଲା ଡୋରା ଫିଲ୍ମ ଆସିଲା, ଡୋରାରେ ସେତେବେଳେ ମୁଁ ତାଙ୍କ ଭଏସ୍ ଶୁଣିଲି। ମୁଁ ଜାଣିନଥିଲି ସେ ମାନେ
ଏତେ ବଡ଼ singer ବା ବାହାର singer, Bombay singer।
Bombay singer. ମୁଁ ଭାବେ ଓଡ଼ିଶାର କି କ'ଣ, କାହିଁକିନା ମୋର ଏତେ ନଲେଜ ନଥିଲା। ମୁଁ କହୁଛି 80s କଥା, ସେଇ ସମୟର।
ଏଟା 1984ରେ ରିଲିଜ ହେଇଥିଲା ଡୋରା।
ସୋ ସେତେବେଳେ ମୋର କ'ଣ ଜଷ୍ଟ ମେଟ୍ରିକ, ମୋ 83 ମୋର ମେଟ୍ରିକ। ତ ମୁଁ ସେଇ ଜଷ୍ଟ ମୁଁ +2 ଫାର୍ଷ୍ଟ ଇୟର ସେଇ ସମୟରେ, ସେଥିରେ ଏତେ କିଛି ନଲେଜ ନାହିଁ ଏବାଉଟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କି ବମ୍ବେ ଇଣ୍ଡଷ୍ଟ୍ରି କ'ଣ କିଛି ଆମର, କାହିଁକିନା ମିଡ଼ିଆ ନଥିଲା ସେତେବେଳେ।
First year। ମିଡ଼ିଆ ନଥିଲା, ଆପଣଙ୍କର ୟୁଟ୍ୟୁବ ଇଏ ସବୁର ଫ୍ୟାସିଲିଟିଜ ବି ନଥିବ, ମୋବାଇଲ ଫୋନ।
ନା, କିଛି ମୋବାଇଲ ଚାନ୍ସ ନାହିଁ, ଆମର ତ ଲ୍ୟାଣ୍ଡ ଫୋନ୍ ବି ନଥିଲା ସେତେବେଳେ। ତ ଆମ କେବଳ ରେଡ଼ିଓ ଗୋଟେ ସୋର୍ସ ଥିଲା। ରେଡ଼ିଓରେ ଆମେ ସବୁ ଗୀତ ଶୁଣୁଥିଲୁ, କଥାଚିତ୍ର ଗୀତ ଦଉଥିଲା କି ବିବିଧ ଭାରତୀ ଲଗେଇ ହିନ୍ଦୀ ଗୀତ ଶୁଣୁ, ସେଇଟା ସେତିକି ନଲେଜ ଥିଲା ମୋର। ରଫି ସାହେବ, କିଶୋର ଦା, ଲତା ମଙ୍ଗେଶକର ଏମାନେ ସବୁ ଶୁଣୁଥିଲି ରେଡ଼ିଓରେ। ମୁଁ ଜାଣିଥିଲି ଏମାନଙ୍କ ନାଁ, ଏମାନେ ସିଙ୍ଗର, ଏମାନେ କେଉଁଠି ଗାଆନ୍ତି, କ'ଣ କରନ୍ତି, ସେ ବମ୍ବେ କି ଓଡ଼ିଶା, ଏସବୁ ଏତେ ନଲେଜ ନଥିଲା।
ନଥିଲା।
ତ ତାପରେ ସୁରେଶ ୱାଡକର ଯେତେବେଳେ ମୁଁ ଶୁଣିଲି, ସେ ଫାଷ୍ଟ ଫିଲ୍ମ ଆସିଲା ଡୋରା, ଡୋରାରେ ମୁଁ ଫିଲ୍ମ ଦେଖିଲି ସେଇଠି ଆମର ଜଗତସିଂହପୁରରେ ଆମ ଦେଖିଲା ପରେ ତାପରେ ମୋତେ ଭାରି ମାନେ ଟଚ୍ କଲା ସେ ଗାଇବା।
ଗାଇବାଟା।
ତାପରେ ଉଲ୍କାରେ ଗାଇଥିଲେ ମା ତୁମେ।
ସେ ଡୋରାର ସେଇ ଯୋଉ ଫେମସ୍ ଗୀତଟା।
ହଁ, ସେଇ ଯୋଉ ସେଇ ଗୀତ।
ଆପଣ କେମିତି ଗାଆନ୍ତି ଆପଣଙ୍କ ଭର୍ଜନ?
ମୁଁ ତାପରେ ମୁଁ ମୋର ଗାଇଲି। ତାପରେ ଯେତେବେଳେ ମୁଁ ଗାଉଥିଲି ଆଗରୁ, କାହିଁକିନା ଅର୍କେଷ୍ଟ୍ରା ଯେତେବେଳେ ମୁଁ ଗାଉଥିଲୁ, ସେତେବେଳେ ଏଇସବୁ ଗୀତ ମୁଁ ଗାଉଥିଲି। ଆମର ଓଡ଼ିଆ ଗୀତ 5 10ଟା ହୁଏ।
ସେ ଡୋରାର ସେ ଗୀତଟା ମନେ ଅଛି?
ହଁ, ମନେ ଅଛି ସେଟା। ମୁଁ ତ ଥିଲି ଏକୁଟିଆ, ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଅଧାର ଦେଲ ମତେ ପାଖକୁ ଡାକି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ଏଇସବୁ ଗାଉଥିଲି ଆକ୍ଚୁଆଲି ସେତେବେଳେ ଅର୍କେଷ୍ଟ୍ରା। ଏବେ ବି ଗାଏ ଯୋଉଠି ଯୋଉ ଶୁଣିଛନ୍ତି। କାହିଁକି ତାପରେ କ'ଣ ହେଲା, ତାପରେ ଆମର ସିଦ୍ଧାର୍ଥ ମ୍ୟୁଜିକ୍ ସେ ପୁଣି ଥରେ ବନେଇଲେ ପୁରୁଣା ଗୀତକୁ ନେଇକିରି।
ହୁଁ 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 ଗୋଟେ ରିମେକ୍ ମାନେ ରିମେକ୍ ଟାଇପ୍ ଯୋଉଟା।
ପୁରୁଣା ସବୁ ଯେତେ ହଁ, ଯୋଉ ଓଡ଼ିଆ ଗୀତ ସବୁ ଯେତେ ପୁରୁଣା ଗୀତ ଥିଲା, ତାକୁ ସବୁ ଆଉ ଥରେ ବନେଇଲା ପରେ ତାପରେ ସେ ସବୁ ସିଙ୍ଗର ଦେଖିକି ତାଙ୍କୁ ଡାକିଲେ ଗାଇବା ପାଇଁ। ମୋତେ ଡାକିଲେ। ସୁରେଶ ୱାଡକରଙ୍କର ଯୋଉ ଗୀତ ଥିଲା, ମୁଁ ସେଠୁ ସାତ ଆଠଟା ଗୀତ ଗାଇଥିଲି।
ଗାଇଲେ।
ଗାଇଲା ପରେ ସିଏ ବି ଚାଲିଲା ଚାଲିଲା ପରେ, ଜାଣିଲା ପରେ ସବୁ ଲାଗିଲା, ପାଖାପାଖି ସିମିଲାରିଟି ଥିଲା ଗାଇବାରେ। ତ ସେଇଥିପାଇଁ ସିଏ ଚାଲିଲା। ଆଉ କ'ଣ ଯେ ସେ କ'ଣ ନା ସୁରେଶ ୱାଡକର ଭଳିଆ ଲାଗେ, ସୌରଭ ନାୟକ, ସେଇ ଯୋଉ କଥା ସବୁ ବେଶୀ ଆହୁରି ଟିକେ prominent ହେଲା।
ହୁଁ ହୁଁ ଆପଣ ଆପଣ ଏତେ ଗୀତ ଭଜନ ଗାଇଛନ୍ତି, ଏସବୁ ଭିତରୁ କୋଉଟା ଆପଣଙ୍କୁ ବେଶୀ ଫେଭରେଟ୍, ମାନେ ମନକୁ ଛୁଇଁଯାଏ, ଯେତେବେଳେ ବି ଭାବିଦେଲେ ଗୀତଟା ଗୁଣୁଗୁଣୁ ହେଲେ ଭଲ ଲାଗିଯାଏ?
ଆଉ ବହୁତ ତ ଗୀତ ଭଜନ ତ ମତେ ମୋର ଯୋଉ ଭଜନ ସବୁ ମୁଁ ଗାଇଛି ଆକ୍ଚୁଆଲି, ତା ଭିତରୁ ବହୁତ ଗୀତ ମତେ ସବୁବେଳେ ଲାଗେ ମୋ ମାନେ ମୋର କଥା ସେ ଯୋଉ ଲେଖାରେ ମୁଁ ସେଇଥିପାଇଁ
ହୁଁ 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 ହୁଏତ ସେମିତି ନ ହେଇଥିଲେ ଆପଣ ଏତେ ଭଲ ଆଉଟପୁଟ୍ ଆସିନଥାନ୍ତା, ମାନେ ସେତିକି ହୃଦୟକୁ ଛୁଇଁ ନଥିଲେ।
କାହିଁକିନା ମୁଁ ହଁ ଯେ ସେ ଲେଖା ଭିତରେ ଆପଣ ଯେତେବେଳେ ଦେଖିବେ ଯେ ଏଇଟା ହେଉଛି ମୋ ଜୀବନ କି ମୋର ମନର କଥା ହେଲା ପରେ କ'ଣ ହବ, ଆପଣଙ୍କର ସେଇ ହିସାବରେ ଇନଭଲଭମେଣ୍ଟ ରହିବ ଗୀତରେ।
ହୁଁ ହୁଁ ହୁଁ
ସେଗୁଡ଼ା ସବୁ ମୋର ସବୁବେଳେ ଯେତେବେଳେ ମୁଁ ଦେଖେ ସ୍ପେସିଫିକ୍ ଯୋଉ ଯେକୌଣସି ଗୀତ ହଉ, ସେଥିରେ ଆପଣ କ୍ୟାରେକ୍ଟର ନିଜେ ହେବାକୁ ପଡ଼ିବ। ହେଲେ କ'ଣ ହବ ଯାଇକି ସେଇଟା ଲାଗିବ ଆକ୍ଚୁଆଲି।
ଗୀତର ମଧୁରତା ଆସିବ।
ନାଇଁ, ସେଇଟା ଆପ୍ରୋପ୍ରିଏଟ୍ ଯେ ହଁ, ତାର ଯୋଉ ସେଇଟା ଲାଗିବ, ସେଇଟା ପୂର୍ଣ୍ଣତା ପାଇବ। କାହିଁକିନା ମାନେ ଆପଣ ଯଦି ନିଜେ ଇନଭଲ୍ଭ ନାହାନ୍ତି ସେ କ୍ୟାରେକ୍ଟର ଭିତରେ, ସେ ଯୋଉ ଶବ୍ଦ ଭିତରେ, ତାହେଲେ ସେଇଟା ଲାଗିବନି, ଅଲଗା ଅଲଗା ଲାଗିବ, ମାନେ ଛୁଇଁବନି କାହାକୁ। ତ ସେଇଟା ମୋର ଗୋଟେ ଇନବର୍ନ କ୍ୱାଲିଟି। ମୋତେ ଲାଗେ ଯେତେବେଳେ ମୁଁ ଗୀତ ଦେଖିଲି, ଆଗ ମୁଁ ପଢ଼େ, ତାପରେ ଦେଖେ ଯେ ଏଥିରେ it's my thought process, my story, ଏମିତି ଲାଗେ। ସେ ହେଲା ପରେ ସେଇଟା ମୁଁ ଜାଣିନି, କିନ୍ତୁ ଗାଇଲା ବେଳକୁ ଅଲଗା ହେଇଯାଏ।
ଶେଷରେ ଗୋଟେ ଗୀତ ଯୋଉଟା ଆମମାନଙ୍କ ପାଇଁ ଆପଣ ଡେଡିକେଟ୍ କରିବେ ଆଉ ଗାଇବେ।
ହଁ, କ'ଣ ସେଠି
ଆପଣଙ୍କ ଇଚ୍ଛା, ଆପଣଙ୍କ ଗୀତ, ଆପଣଙ୍କୁ ଭଲ ଲାଗୁଥିବା ଗୀତ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଆପଣଙ୍କର ଏ ପ୍ରଥମ ପଡ଼କାଷ୍ଟ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା ଯେ ଆପଣ ମନେ ପକେଇଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆମର ପ୍ରଡକ୍ସନ୍ ଆମର ଯେଉଁମାନେ ଅଛନ୍ତି। Thank to you Tapas ଯେ ଆମର ଦେଖା ହେଲା, ଏତେ କଥା ତମ ଏଜ୍, କମ୍ ଏଜ୍ ଭିତରେ ମୋତେ ମାନେ ସବୁ ମୋ ଏତେ କଥା ମନେ ରଖିଛନ୍ତି, ଏତେ ଗୀତ ମୋର ଶୁଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much. କଥା ହେଲେ।
ଆଉ ସବୁ ମୋର ମାନେ ଯେଉଁମାନେ ମୋର ମୋତେ ଆଜି ଏଇଠି ପହଞ୍ଚେଇଛନ୍ତି, ସାରା ଓଡ଼ିଶାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବି ଅବଦାନ ବହୁତ ଅଛି। ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଭଗବାନଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ଆଜି ମୁଁ ଏଇଠି ଅଛି।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମ ସହିତ ଏତେ କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରହୁଛି।
Thank you.
ନମସ୍କାର।
ନମସ୍କାର।